Jai Jagannath. Good morning to all. ଶୁଭ ସକାଳ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରତେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ସେବ୍ୟಂ ଦେବାନାଂ ସାରମେଶଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଉଡମଣି, କୋଟି କୋଟି ଓଡ଼ିଆଙ୍କର ହୃଦୟର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଚରାଚରର ସ୍ରଷ୍ଟା, ଆନନ୍ଦକନ୍ଦ ପରମାନନ୍ଦ ସଚିଦାନନ୍ଦ ଅଖିଳ ରସଘନ ବିଗ୍ରହ, ବିଶ୍ୱ ବେଦନାର ବୈଦ୍ୟ ଦେବାଧିଦେବ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ। ଆଜି ଅପ୍ରିଲ 14 ତାରିଖ 2022 ମସିହା, 92ତମ ଜାତୀୟସ୍ତରୀୟ ଆଭାସୀ ଆଲୋଚନା, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଓ ମହାବିଷୁବ ସଂକ୍ରାନ୍ତି। ଏ ପରିପ୍ରେକ୍ଷୀରେ ଆଜିର ଏ ଆଲୋଚନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ, ହନୁମାନ ଜୟନ୍ତୀର ଶୁଭକାମନା ତଥା ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା। ଆଜି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଡକ୍ଟର ନମିତା ପଟ୍ଟନାୟକ, ସହକାରୀ ଗାଇଡ କମିଶନର, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ତଥା ଅଧ୍ୟାପିକା, ଅର୍ଥନୀତି ବିଭାଗ, ମହର୍ଷି ମହାବିଦ୍ୟାଳୟ। ଏହି କାର୍ଯ୍ୟକ୍ରମରେ ସଂଯୋଜିକା ଭାବରେ ମୁଁ ପ୍ରଥମେ ବରେଣ୍ୟ ଅତିଥି ଶ୍ରୀ ଜଗତାନନ୍ଦ ମିଶ୍ର, ଆଜିର ମୁଖ୍ୟ ବକ୍ତା, ଅଧ୍ୟକ୍ଷା ତଥା ସଭାପତି ଡକ୍ଟର ନଳିନୀ ପ୍ରଭା ମହାପାତ୍ର, ପ୍ୟାଟ୍ରନ ଡକ୍ଟର କାଳୀପ୍ରସାଦ ମିଶ୍ର ଏବଂ ଅନ୍ୟତମ ବାନ୍ଧବୀ ଶ୍ରୀମତୀ ଦେବସ୍ମିତା ମହାପାତ୍ରଙ୍କୁ ଏଇ ଗୁଗଲ ବୋର୍ଡକୁ ସାଦରେ ନିମନ୍ତ୍ରଣ କରୁଛି ଏବଂ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଭାରତର ବିଭିନ୍ନ କୋଣ ଅନୁକୋଣରୁ ଏକ ବିନ୍ଦୁରେ ଯୋଗ ଦେଇଥିବା ସମସ୍ତ ଦର୍ଶକମାନଙ୍କୁ ଏବଂ ସମସ୍ତ ସ୍ୱେଚ୍ଛାସେବୀ ତଥା ଆମ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏବଂ ଆଜି ନୂଆ କରି ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ। ପ୍ରଥମେ ମୁଁ ଅନୁରୋଧ କରିବି ମୋନାଲିସା ସାଥୁଆ ଭଉଣୀଙ୍କୁ, ସେ ଭଜନ ପରିବେଷଣ କରିବେ ଏବଂ ଏଇ କାର୍ଯ୍ୟର ଶୁଭାରମ୍ଭ କରିବେ। Monalisa madam.
हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरे पुकार, पवन सुत विनती बारंबार, पवन सुत विनती बारंबार। अष्ट सिद्धि नव निधि के दाता, दुखियों के तुम भाग्य विधाता, दुखियों के तुम भाग्य विधाता। सिया राम के काज सवारे, मेरा कर लो उद्धार, पवन सुत विनती बारंबार, पवन सुत विनती बारंबार।
अपरंपार है शक्ति तिहारी, तुम पर रीझे अवध बिहारी, तुम पर रीझे अवध बिहारी। भक्ति भाव से ध्यान जो तोहे, भक्ति भाव से ध्यान जो तोहे, कर दुखों से पार पवन सुत विनती बारंबार, पवन सुत विनती बारंबार। हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार पवन सुत विनती बारंबार, पवन सुत विनती बारंबार, पवन सुत विनती बारंबार। धन्यवाद।
Thank you, thank you, ବହୁତ ସୁନ୍ଦର। ବର୍ତ୍ତମାନ ଅନୁରୋଧ କରିବି ନମ୍ରତା ଶାହ, ଝାରସୁଗୁଡ଼ାର ଡିଏଭି ସ୍କୁଲର ବୁଲବୁଲ, ସେ ଆଜିର ନୂଆ ବର୍ଷ ଉପରେ ଦୁଇ ପଦ କହିବେ। ନମ୍ରତା ଶାହ, unmute, yes. Thank you, thank you Namrata, ବହୁତ ସୁନ୍ଦର। ବର୍ତ୍ତମାନ ଆଜିର ଅତିଥିଙ୍କୁ ଆସନ୍ତୁ ସମସ୍ତେ ମିଶି ସ୍ୱାଗତ କରିବା ଭର୍ଚୁଆଲି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜଗଦାନନ୍ଦ ମିଶ୍ର ଶାହ। ବହୁତ ସୁନ୍ଦର ମଣିଷ ଜଣେ, କେବଳ ଭଗବାନଙ୍କୁ ଭଲ ପାଆନ୍ତି ନୁହଁ, ଭଗବାନଙ୍କର ବାର୍ତ୍ତା କିପରି ଆମମାନଙ୍କ ପରି ସମସ୍ତଙ୍କ ପାଖରେ ପହଞ୍ଚୁ, ଏହା ହିଁ ତାଙ୍କର କାମ।
ଏବଂ ଯେତେବେଳେ ସେ ନିଜକୁ ହଜେଇ ଦିଅନ୍ତି ସେଇ ଚାଷ କ୍ଷେତ୍ରରେ, ସୁନ୍ଦର ସବୁଜ କ୍ଷେତ୍ର ଭିତରେ ବସିଲେ ମଧ୍ୟ ତାଙ୍କର ମନଟି ଥାଏ ସେଇ ଚକା ଆଖି ପାଖରେ। ସବୁବେଳେ ସବୁ ମୁହୂର୍ତ୍ତରେ ତାଙ୍କର ସେତେବେଳେ ଗୋଟିଏ ଚିନ୍ତା ଯେ ମତେ ଯୋଉ ସ୍ରଷ୍ଟା ଏଇ ଜଗତକୁ ଆଣିଛନ୍ତି, ମତେ ଯାହାକୁ ନେଇକିରି ମୁଁ ଆଜି ଜଗତାନନ୍ଦ ଜଗତରେ ଆନନ୍ଦ ଭରିଦେବାକୁ ଚାହୁଁଛି, ମୁଁ ତାଙ୍କରି ବିଷୟରେ ଯଦି ଦୀପ କହିପାରିଲି ତାହେଲେ ସେଇତକ ମୋ ଜୀବନର ପୁଣ୍ୟ। ତେଣୁ ଏତେ ସୁନ୍ଦର ବ୍ୟକ୍ତିଙ୍କୁ ଆଜି ଆମେ ପାଇଛେ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ସମସ୍ତ କାର୍ଯ୍ୟକ୍ରମକୁ ସେ ପଛରେ ପକେଇ ସକାଳ ସମୟଟାକୁ ସେ ଫ୍ରି ରଖିଥିଲେ କେବଳ ଆମମାନଙ୍କ ପାଇଁ। ସେ ଲାଗି ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆଜିକାର ଏଇ ଯୋଉ ବିଶେଷ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ବିଷୟରେ ଆମେ ମାନେ ଆଉ ଅଧିକା କିଛି କହିବାନି, ଆମେ ଶୁଣିବା ତାଙ୍କଠାରୁ। ଅନୁରୋଧ କରିବି ଶ୍ରୀ ଜଗଦାନନ୍ଦ ମିଶ୍ର ସାର୍ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। Over to Jagadananda sir.
Hari Om. Om Vakratunda Mahakaya Koti Surya Samaprabha Nirvignam Kuru Me Deva Sarva Karje Susarvada. Om Jang Brahma Varunendra Rudra Marutau Vandante Divyestave Vede Sangapada Kramapanisade Gayanti Jang Samaga Dhyanavasthita Tadgatena Manasa Pashyanti Jang Yogino Yasyantam na vidu surasuragunam Devaya Tasmai Namo. Hari Om Trayambakam Jayamahe Sugandhim Pushtivardhanam Urvarukamiva Bandhanat Mrityurmukhe Amamrita. Om Sarva Mangala Mangalye Shive Sarvartha Sadhike Saranye Trambake Gaure Narayani Namastute. Hari Om Java Kusuma Sanskasam Kasyapeya Mahadvyate Tantpari Sarva Papagno Pranotasmi Divakaram. Manojabam Marutatulyabegam Jitendriyam Buddhimatam Varishtam Patatmayam Vanarajuthamukyam Sri Ramadutam Saranam Prapadye. Guru Brahma Guru Vishnu Guru Deva Maheshwara Guru Sakshat Param Brahma Tasmai Shri Gurave Namo. ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ବିଶ୍ୱନିୟନ୍ତାଙ୍କର ଚରଣ କମଳରେ ମୋର କୋଟି କୋଟି ଦଣ୍ଡବତ। ଆଜି ଏଇଠି ଉପସ୍ଥିତ ଥିବା ଏଇ ଗୁଗଲ ମିଟ୍ କାର୍ଯ୍ୟକ୍ରମରେ ସଂଯୋଜିକା ମ୍ୟାଡାମ ତଥା କଲେଜ ଅଧ୍ୟକ୍ଷ ତଥା ମୋର ଅନ୍ୟାନ୍ୟ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଆଜି ଆମର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଭଗବାନ ବୀର ବଜରଙ୍ଗବଲି ସମସ୍ତଙ୍କୁ ଜ୍ଞାନ, ବୁଦ୍ଧି, ବଳ, ଶକ୍ତି, ଓଜ ପ୍ରଦାନ କରନ୍ତୁ, ଏହି କାମନା ନେଇ ମୁଁ ମୋର ବାଣୀକୁ ଆରମ୍ଭ କରୁଛି। ଆଜି ପବିତ୍ର
Adios, amigo. Powering on.
ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି। ସାଉଣ୍ଡ ଆସୁଛି କି ନାହିଁ ମ୍ୟାଡ଼ାମ? ଆସୁଛି। ତଥା ମହାବିଷୁବ ସଂକ୍ରାନ୍ତି, ଆମେ ଯାହାକୁ କି ପଣା ସଂକ୍ରାନ୍ତି ରୂପରେ ଆମେ ପାଳନ କରୁଛୁ। ପ୍ରଚଣ୍ଡ ରୌଦ୍ରତାପରୁ ଯିଏକି ପ୍ରତ୍ୟକ୍ଷ ଭଗବାନ, ଆମେ ଅନ୍ୟ କୌଣସି ଠାକୁରଙ୍କୁ ତ ପ୍ରତ୍ୟକ୍ଷ ଦର୍ଶନ କରିପାରୁନାହୁଁ ବା ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିପାରୁନାହୁଁ। ଗୋଟିଏ ମାତ୍ର ଭଗବାନ ଯାହାଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ପ୍ରତ୍ୟେକ ପ୍ରାଣୀ ଆସୁଛନ୍ତି, ପ୍ରତ୍ୟେକ ଜୀବଜଗତ ଯାହାଙ୍କର କରୁଣାର ଆଶୀର୍ବାଦର ଛତ୍ରଛାୟା ତଳେ ଜୀବିତ ଅଛନ୍ତି, ସେଇ ସୂର୍ଯ୍ୟନାରାୟଣଙ୍କର ଆଜି ହେଉଛି ସଂକ୍ରମଣ ତିଥି। ତେଣୁ ଆଜିର ଦିନକୁ ଆମେ ସଂକ୍ରାନ୍ତି କହୁ। ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସୂର୍ଯ୍ୟ ଭଗବାନଙ୍କର ସଂକ୍ରମଣ ଅର୍ଥାତ୍ ଗମନକୁ ଆମେ ସଂକ୍ରାନ୍ତି କହୁ। ଆଉ ଆମର ହିନ୍ଦୁ ନବବର୍ଷ ଆରମ୍ଭ ହୋଇଛି ତଥା ଆଜି ଆମର ପାଞ୍ଜି ଯୋଉଟାକି ଆମେ ତିଥି, ବାର, ନକ୍ଷତ୍ର ଯାହାକୁ ନେଇ ଆମ ଜାତି ଆଜି ଗର୍ବ କରୁଛି, ଓଡ଼ିଆ ବୋଲି ଆମେ ଗର୍ବ କରୁଛେ, ଜଗନ୍ନାଥ ସଂସ୍କୃତି ବୋଲି ଆମେ ଗର୍ବ କରୁଛେ, ସେଇ ପଞ୍ଜିକା ଆଜିଠାରୁ ଆରମ୍ଭ ହେଉଛି। ଏବଂ ଏଇ ପଞ୍ଜିକା ଅନୁଯାୟୀ ଆମର ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟ, ସାମାଜିକ କାର୍ଯ୍ୟ, ପାରିବାରିକ କାର୍ଯ୍ୟ, ଆମ ଯୋଉ ଆନୁଷ୍ଠାନିକ କାର୍ଯ୍ୟ ବା ଆମେ କୌଣସି ବିଜନେସ୍ ବା ବେପାର ବାଣିଜ୍ୟ କାର୍ଯ୍ୟ ଯାହା କିଛି ବି ଆମେ ଆରମ୍ଭ କରୁ ତଥା ସମ୍ପାଦନ କରୁ, ସବୁ ଏଇ ପାଞ୍ଜିକାକୁ ଆମେ ଲକ୍ଷ୍ୟ ରଖି କରୁ। ସେଇ ପଞ୍ଜିକା ଆଜି ଆରମ୍ଭ ହୁଏ। ଆଉ ପଣ୍ଡିତମାନଙ୍କର ଗଣନା ଅନୁଯାୟୀ, ନିର୍ଭୁଲ ଗଣନା ଅନୁଯାୟୀ ଯୁଗେ ଯୁଗେ ପ୍ରସିଦ୍ଧି ଲାଭ କରିଛି ଓଡ଼ିଆ ପଞ୍ଜିକା। ମୁଁ ତ ସେଥିପାଇଁ କୋଟି କୋଟି ପ୍ରଣାମ ଜଣାଉଛି ଆମର ଗଣକମାନଙ୍କୁ, ଯେଉଁମାନଙ୍କର ନିର୍ଭୁଲ ଗଣନାରେ ଆଜି ପ୍ରମାଣିତ କରିଦେଇଛନ୍ତି ଯେ ଗଣିତ ଶାସ୍ତ୍ର ସହିତ ଆମ ପୌରାଣିକ ଶାସ୍ତ୍ର ତଥା ଜ୍ୟୋତିଷ ଶାସ୍ତ୍ରର ସାମଞ୍ଜସ୍ୟ ରହିଛି ତଥା ଏକ କହିଲେ ଚଲେ। କାରଣ ଗଣନା ଅନୁଯାୟୀ ଆମ ଜ୍ୟୋତିଷବିଦ ମାନେ ନିର୍ଭୁଲ ଭାବରେ କହିପାରୁଛନ୍ତି ଆଗାମୀ ବର୍ଷରେ କୋଉ ଦିନ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ପଡୁଛି। ଏହା ହେଉଛି ତାଙ୍କର ମହାନତା ଆଉ ତାଙ୍କର ଅବଦାନ ହେଉଛି ଏଇ ପାଞ୍ଜି। ସେଇ ପାଞ୍ଜି ଆଜିଠାରୁ ପ୍ରଚଳିତ ହେଉଛି। ଆଉ ଦ୍ୱିତୀୟ କଥା ହେଲା, ପ୍ରତି ଘରେ ଘରେ ପୂଜା ପାଆନ୍ତି ବୃନ୍ଦାବତୀ ବା ତୁଳସୀ, ଆମେ ଯାହାଙ୍କୁ କି ଲକ୍ଷ୍ମୀ ସ୍ୱରୂପା ବୋଲି କହିପାରୁ ବା ଭଗବାନଙ୍କର ପ୍ରିୟ ବୃକ୍ଷ ବୋଲି କହିପାରୁ। ଯୋଉ ବୃନ୍ଦାବତୀ ଦିନେ ନାରୀ ରୂପରେ ଜନ୍ମଗ୍ରହଣ କରିଥିଲେ, ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମହାତ୍ମା ଯୋଉ ଗ୍ରନ୍ଥ ପ୍ରଚଳିତ ଅଛି, କାର୍ତ୍ତିକ ମାସରେ ମା ଭଉଣୀମାନେ ହବିଷ୍ୟାଳକ ରହି ଯୋଉ କାର୍ତ୍ତିକ ମହାତ୍ମା ବା କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେଇ ଗ୍ରନ୍ଥ ଅନୁଯାୟୀ ତଥା ଅନ୍ୟାନ୍ୟ ଗ୍ରନ୍ଥରେ ବି ଉଦାହରଣ ଅଛି, ଦିନେ ମା ବୃନ୍ଦାବତୀ ନାରୀ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଭଗବାନ ବିଷ୍ଣୁ ଜଳନ୍ଧରର ଅତ୍ୟାଚାରରୁ ପୃଥିବୀକୁ ମୁକ୍ତ କରିବା ପାଇଁ ମା ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରିଥିଲେ ଏବଂ ବୃନ୍ଦାବତୀଙ୍କର ଶାପ୍ୟ ଅନୁଯାୟୀ ଭଗବାନ ପାଲଟି ଯାଇଥିଲେ ଶିଳା। ଆଉ ସେହି ଦିନ ଠାରୁ ଭଗବାନ ବିଷ୍ଣୁ ଶିଳା ରୂପରେ ପୂଜା ପାଉଛନ୍ତି, ଯୋଉଟା କି ଆମେ ଶାଳିଗ୍ରାମ ଶିଳା ବା ଭଗବାନ ବିଷ୍ଣୁଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ବୋଲି ଆମେ କହୁ। ଆଉ ସେଇ ଶାଳିଗ୍ରାମ ସେଇ ଅଭିଶାପ ବା ସତୀର କଥା ବା ସତୀଙ୍କର ଅଭିଶାପକୁ ଭଗବାନ ବିଷ୍ଣୁ ସାଦରେ ଗ୍ରହଣ କଲେ ଏବଂ ମା ବୃନ୍ଦାବତୀଙ୍କୁ କହିଲେ, ମୁଁ ତ ଶିଲା ପାଲଟି ଯିବି ବା ପଥର ପାଲଟି ଯିବି, ହେଲେ ତମକୁ ମଧ୍ୟ ମୁଁ ଛାଡ଼ି ରହିପାରିବି ନାହିଁ। ସେଇଦିନ ଠାରୁ ମା ବୃନ୍ଦାବତୀ ବୃକ୍ଷ ରୂପରେ ବା ତୁଳସୀ ଗଛ ରୂପରେ ଆବିର୍ଭାବ ହେଲେ ମର୍ତ୍ତ୍ୟମଣ୍ଡଳରେ ଏବଂ ବିନା ତୁଳସୀ ପତ୍ରରେ ଠାକୁରଙ୍କର କୌଣସି ନୀତି ସମ୍ପାଦନ ହୁଏ ନାହିଁ। ଆଜି ଏଇ ବିଷୁବ ସଂକ୍ରାନ୍ତିରୁ ପ୍ରତି ଘରେ ଘରେ ପୂଜା ପାଉଥିବା ସେଇ ବୃନ୍ଦାବତୀ ରୂପୀ ତୁଳସୀ ବୃକ୍ଷକୁ ପ୍ରତ୍ୟେକ ଓଡ଼ିଆ ପରିବାରରେ ଜଳଦାନର ବ୍ୟବସ୍ଥା କରାଯାଏ। ଏମିତି ଗୋଟେ ପାତ୍ରରେ କଣାଟେ କରେ କୁଶ ଖଣ୍ଡେ ଦେଇ କୌଣସି ସାହାରା ମାଧ୍ୟମରେ ବୃନ୍ଦାବତୀ ବୃକ୍ଷକୁ ରଖି ଉପରେ ସଦା ସର୍ବଦା ମା ବୃନ୍ଦାବତୀଙ୍କ ଉପରେ ଜଳଦାନ ହେଉଥାଏ। ଏହା ହେଉଛି ଆମର ପରମ୍ପରା। ଆଜି ଦିନ ଠାରୁ ତାହା ଆରମ୍ଭ ହୁଏ। ଆଉ କଣ ଆଜି ଆଉ ଗୋଟିଏ କଥା ହେଉଛି, ବଡ଼ କଥା କଣ ନା ଦାନର ମହତ୍ଵ। ପ୍ରଥମେ ତ ଜଳଦାନ, କାରଣ ଏଇ ପ୍ରଚଣ୍ଡ ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ, ରକ୍ଷା ପାଇବା ପାଇଁ ନିହାତି ଆବଶ୍ୟକ ଜଳ। ଆଉ ସେ ଜଳଦାନ ଆରମ୍ଭ ହୁଏ ତୁଳସୀ ବୃକ୍ଷରୁ। ବିଭିନ୍ନ ଜାଗାରେ ଜଳଛତ୍ର ଆରମ୍ଭ ହୁଏ ଆଜିଠାରୁ। ପ୍ରତ୍ୟେକ ଛକମାନଙ୍କରେ, ଗାଁ ମାନଙ୍କରେ, ସହର ମାନଙ୍କରେ ଆଜିର ତିଥିରୁ ଜଳଛତ୍ର ଗୁଡ଼ିକ ଆରମ୍ଭ ହୁଏ। ଆଜି ବୈଶାଖ ମାସ ଆରମ୍ଭ ବା ଆଜି ଆମ ସଂକ୍ରାନ୍ତିର ପ୍ରଥମ ଦିନ, ଆଜିଠାରୁ ଆମେ ଜଳଦାନର ମହତ୍ଵ ବଢ଼ି ଯାଉଛି। ତେଣୁ ପ୍ରତ୍ୟେକ ଗାଁରେ, ସହରରେ, ଛକରେ, ଯିଏ ଯୋଉଠି ପଥିକମାନଙ୍କୁ ଜଳଦାନ ଦେବାର ବିଧି ଆଜିଠାରୁ ଆରମ୍ଭ ହେଉଛି। ଆଉ ଗୋଟିଏ ସଂଯୋଗ କଣ, ଆଜିର ତିଥିରେ ସ୍ୱୟଂ ବଜରଙ୍ଗ ବୋଲି ଆମେ ଯାହାକୁ କହୁଛୁ, ପବନ ପୁତ୍ର ହନୁମାନ, ତାଙ୍କର ଆବିର୍ଭାବ ହୋଇଥିଲା ଏଇ ସଂକ୍ରାନ୍ତି ତିଥିରେ। ସେଥିପାଇଁ ଆଜିର ତିଥିର ମହତ୍ଵ ମଧ୍ୟ ବହୁତ ବେଶୀ। ଆପଣମାନେ ଜାଣିଛନ୍ତି, ଅନେକ ପୁରାଣରେ ଅନେକ କଥା ଅଛି ହନୁମାନଙ୍କର ଜନ୍ମ ବିଷୟରେ। ହୁଏତ କୋଉଟା ଠିକ କୋଉଟା ଭୁଲ ଆମେ ନିର୍ଣ୍ଣୟ କରିପାରିବା ନାହିଁ, କାରଣ ଆମର ମସ୍ତିଷ୍କ ସେତେ ବିକଶିତ ମସ୍ତିଷ୍କ ନୁହେଁ। ଆମେ ଯାହା ଅଧ୍ୟୟନ କରିଛେ ତାହା କେବଳ ଗ୍ରହଣ କରିଛେ। ଅନେକ ମତ ଅଛି। ଚାର ଯୁଗ ପରତାପ ତୁମାରା, କାରଣ ଭଗବାନ ହନୁମାନ ଗୋଟିଏ ଯୁଗର ବ୍ୟକ୍ତି ନୁହନ୍ତି, ସେ ଚାରୋଟି ଯୁଗରେ ତାଙ୍କର ଲୀଳା ପ୍ରତିପାଦିତ କରିଛନ୍ତି, ଏହା ପ୍ରମାଣ କରୁଛନ୍ତି। ଏବଂ ତାଙ୍କର ଜନ୍ମ ରହସ୍ୟ ବି ବହୁତ ବ୍ୟତିକ୍ରମ। କିଏ କହେ ତାଙ୍କୁ ଶଙ୍କର ଭଗବାନଙ୍କର ପୁତ୍ର, କିଏ କହେ ପବନ ପୁତ୍ର, କିଏ କହେ କେଶରୀ ନନ୍ଦନ, ତ କିଏ କହୁଛି ଅଞ୍ଜନାଙ୍କର ପୁତ୍ର ଆଞ୍ଜନେୟ। ତ ତାଙ୍କର ଜନ୍ମ ରହସ୍ୟ ମଧ୍ୟ ଅନେକ ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ହନୁମାନ ଚାଳିଶା ଯୋଉଟା ଲେଖି ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ, ହନୁମାନ ଚାଳିଶାରେ ପ୍ରଥମରୁ ଯୋଉ କଥାଟା ବର୍ଣ୍ଣନା ହୋଇଛି ଆପଣମାନେ ଜାଣିଛନ୍ତି, ଶ୍ରୀ ହନୁମାନ ଚାଳିଶା। ତାର ଅର୍ଥ ବ୍ୟକ୍ତି ଯଦି ମତେ କିଏ ମୋ ନାଁ ପଚାରେ, ମୁଁ କହିବି ଜଗଦାନନ୍ଦ ମିଶ୍ର। ମୁଁ ଯଦି ନିଜେ କହିବି ଶ୍ରୀ ଜଗଦାନନ୍ଦ ମିଶ୍ର, ତାହେଲେ ଭୁଲ ହେଇଗଲା, କାରଣ ମୋର ଆତ୍ମବଡ଼ିମା ଆସିଯାଉଛି। ଅନ୍ୟ କିଏ କହିପାରେ, କିନ୍ତୁ ଆମେ ନିଜେ ନିଜର ବଡ଼ିମା ଦେଖେଇବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଅହମିକା ଜାଗ୍ରତ ହେଇଯାଉଛି ଆମର ମନ ଭିତରେ। ତେଣୁ କେବଳ ଆମେ ଭଗବାନଙ୍କର ଉଦ୍ଦେଶ୍ୟରେ ବା ଗୁରୁଜନଙ୍କର ଉଦ୍ଦେଶ୍ୟରେ ବା ନିଜଠୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଉଦ୍ଦେଶ୍ୟରେ ଆମେ ଶ୍ରୀ ବା ସମ୍ବୋଧନ ଆମେ ବ୍ୟବହାର କରିବା। ତେଣୁ ଶ୍ରୀ ହନୁମାନ ଚାଳିଶା, ହନୁ ଅର୍ଥ ହନୁ ମାନେ ହେଉଛି ଯୋଉଟାକି ଆପଣ ଜାଣିଥିବେ, ବାଲ ସମୟ ରବି ଭକଲିଏ ତବ तीनहु ଲୋକ ଭୟ ଅନ୍ଧିୟାରୋ, ତାହି ସୋ ତ୍ରାସ ଭୟ ଜଗ କୋ यह संकट काहू सो जात न ठारो, देवन आनि करी बिनति तब छोड़ दिए रवि कष्ट निवारो, को नहीं जानत है जग में कपि संकट मोचन नाम तिहारो। ହନୁ ଅର୍ଥ ଯେତେବେଳେ ଭଗବାନ ହନୁମାନଙ୍କର ଜନ୍ମ ହୋଇଛି, ସେଇ ସମୟରେ ମା ଅଞ୍ଜନା କୁ ଖାଦ୍ୟ ପାଇଁ କହିଛନ୍ତି ହନୁମାନ, ଏବଂ ସେତେବେଳେ ବାଳ ସୂର୍ଯ୍ୟ ଉଦୟ ହେଉଥିଲେ। ତା ଅର୍ଥ ପ୍ରଭାତ ସମୟରୁ ହନୁମାନଙ୍କର ଜନ୍ମ ଏବଂ ସୂର୍ଯ୍ୟ ଉଦୟ ହେଉଛନ୍ତି। ଉଦୟମାନ ସୂର୍ଯ୍ୟଙ୍କର ରୂପ ଲାଲ ଦେଖାଯାଉଛି ଏବଂ ଫଳ ଭାବି ହନୁମାନ, ଯିଏକି ଅଞ୍ଜନେୟ, ଅଞ୍ଜନାଙ୍କର ପୁତ୍ର, ଖାଇବା ପାଇଁ ଯାଇ ଗିଲି ଦେଇଛନ୍ତି ସୂର୍ଯ୍ୟ ଭଗବାନଙ୍କୁ। ଏବଂ ସେତେବେଳେ ବଜ୍ର ପ୍ରହାର କରିଛନ୍ତି ଇନ୍ଦ୍ର ସୂର୍ଯ୍ୟଙ୍କୁ ରକ୍ଷା କରିବା ପାଇଁ। ଯୋଉ ଶିଶୁ ବାଲ୍ୟାବସ୍ଥାରୁ ଏତେ ଶକ୍ତିଶାଳୀ, ସେ ଅନ୍ୟ କେହି ନୁହେଁ, ସେ ସାଧାରଣ ଶିଶୁ କେବେ ହେଲେ ହୋଇପାରେ ନା। ସେ ସ୍ୱୟଂ ଶଙ୍କର ଭଗବାନଙ୍କର ପ୍ରତିଚ୍ଛବି, ଯାହାକୁ କି ଆମେ ଏକାଦଶ ରୁଦ୍ର ରୂପରେ ପୂଜା କରୁଛେ। ଏକାଦଶ ରୁଦ୍ରର ଅବତାର କାହିଁକି ଧାରଣ କଲେ ଭୋଲେନାଥ, ଆପଣମାନେ ଜାଣିଛନ୍ତି। ଯେତେବେଳେ ତ୍ରେତୟା ଯୁଗରେ ରାବଣର ଅତ୍ୟାଚାର ଚାଲିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର ହେଲା, ଦେବତାମାନେ ଭୀତତ୍ରସ୍ତ ହେଲେ, ସମସ୍ତ ଦେବଗଣ ମୁନି ଋଷିଗଣ ପୃଥିବୀ ମାତା ଗୋମାତାର ରୂପ ଧାରଣ କରି ଭଗବାନଙ୍କୁ ସ୍ତୁତି କରିବା ପାଇଁ ଯାଇଥିଲେ। ହେ ପ୍ରଭୁ, ଆପଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରନ୍ତୁ ଏବଂ ଦଶାନନର ଅତ୍ୟାଚାରରୁ ପୃଥିବୀକୁ ମୁକ୍ତ କରନ୍ତୁ। ଭଗବାନ ପ୍ରତିଶ୍ରୁତି ଦେଲେ, ମୁଁ ଯିବି, ଅବତାର ଗ୍ରହଣ କରିବି, କିନ୍ତୁ ଆପଣମାନେ ବି ଯୋଉ ଦେବଗଣ ଆସିଛନ୍ତି ସମସ୍ତେ ନିଜ ନିଜ ଅଂଶରେ ସେଇଠି ଜନ୍ମ ହୁଅନ୍ତୁ ମତେ ସାହାଯ୍ୟ କରିବା ପାଇଁ। ସମସ୍ତ ଦେବତାଗଣ ବାନର ଏବଂ ଭାଲୁ ରୂପରେ ଜନ୍ମଗ୍ରହଣ କଲେ। ଶଙ୍କର ଭଗବାନ ବିଚାର କଲେ, ମୁଁ ବି ଯିବି ସାହାଯ୍ୟ କରିବା ପାଇଁ। ମା ପାର୍ବତୀ କହିଲେ, ତମେ ଯିବ କେମିତି? ଆରେ ରାବଣକୁ ମାରିବା ପାଇଁ ତମେ ଯିବ, ରାବଣ ହଉଛି ତମର ଛାତ୍ର ବା ତମର ଶିଷ୍ୟ, ତମରି ଆଶୀର୍ବାଦରେ ସିଏ ବଳିଷ୍ଠ ହୋଇଛି, ଆଉ ତମେ ଯାଇକି ତାକୁ ବଧ କରିବ, ଗୁରୁ ଶିଷ୍ୟ ପରମ୍ପରାରେ ବାଧା ଉତ୍ପନ୍ନ ହବ, ତମେ ଯିବ କେମିତି? ମା ପାର୍ବତୀଙ୍କର ଯୁକ୍ତିରେ ଭୋଲେନାଥ ମାଙ୍କୁ କହୁଛନ୍ତି, ହେ ଦେବୀ, ମୁଁ ଯଦି ମୋର ଆରାଧ୍ୟା ଭଗବାନ ବିଷ୍ଣୁଙ୍କୁ ଏଇ ନରଲୀଳାରେ ସାହାଯ୍ୟ କରିବା ପାଇଁ ଯାଇପାରିବି ନାହିଁ, ତାହେଲେ ଆଉ ଯିବି କେତେବେଳେ? କାରଣ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ଶ୍ମଶାନେ ଚ ରାଜଦ୍ୱାରେ ଯ ତିଷ୍ଠତି ସ ବାନ୍ଧବ। ଯିଏ ବିପଦ ସମୟରେ ଯଦି ସାହାଯ୍ୟ ପାଇଁ ନ ଆସୁଛି, ସେ କି ବନ୍ଧୁ ବା କି ଭକ୍ତ? ତେଣୁ ମୁଁ ନିଶ୍ଚୟ ଯିବି। ଆପଣ ଯଦି ଯିବେ, ଆପଣଙ୍କର 10ଟା, ତାର 10ଟା ମୁଣ୍ଡରେ ଆପଣଙ୍କର 10ଟା ରୂପକୁ ସିଏ ଦେଖିଛି। ଆପଣ ଗୋଟିଏ ଏମିତି ରୂପ ଧାରଣ କରନ୍ତୁ ଯେମିତି ଗୁରୁ ଶିଷ୍ୟର ପରମ୍ପରାରେ ବାଧା ନ ହୁଏ, କାରଣ କଳଙ୍କ ଲାଗିଯିବ। ସିଏ ଆପଣଙ୍କ ଚେଲା, ଆଉ ଗୁରୁ ଯଦି ଚେଲାକୁ ବଧ କରିବା ପାଇଁ ଯିବ, ତାହେଲେ ଗୁରୁ ଶିଷ୍ୟ ପରମ୍ପରାରେ ବାଧା ସୃଷ୍ଟି ହେବ। ଆପଣ ଶିବ ରୂପରେ ଯାଆନ୍ତୁ ନାହିଁ ବା ଭୋଲେନାଥ ରୂପରେ ଯାଆନ୍ତୁ ନାହିଁ, ନୂଆ ଗୋଟିଏ ରୂପ ଧାରଣ କରନ୍ତୁ। ସେଇଠୁ ଭଗବାନ ଶଙ୍କର ଏକାଦଶ ରୁଦ୍ର ରୂପ ଧାରଣ କଲେ ଏବଂ ପୃଥିବୀକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ଆଉ ଗୋଟିଏ ମତ ଅଛି। ମା ପାର୍ବତୀ କହିଲେ ଯେ ଭୋଲେନାଥ, ତମେ ଏକା ଯିବ କେମିତି, ମୁଁ ମଧ୍ୟ ଯିବି ସାହାଯ୍ୟ କରିବା ପାଇଁ। କାରଣ ଗୋଟିଏ ଯୁଗରେ ମୁଁ ଭଗବାନଙ୍କର ଲୀଳାକୁ ପରଖିବାକୁ ଯାଇ ଅପଦସ୍ତରେ ପଡ଼ିଛି, ଆପଣ ମତେ ଘୃଣା କରିଛନ୍ତି, ମା ରୂପରେ ମତେ ପୂଜା କରିଛନ୍ତି। କାରଣ ଗୋଟିଏ ସମୟରେ, ଗୋଟିଏ ଯୁଗରେ ଯେତେବେଳେ ଭଗବାନ ରାମ ରୂପ ଧାରଣ କରିଥିଲେ, ମା ପାର୍ବତୀ ଜାନକୀ ରୂପ ଧାରଣ କରି ପରୀକ୍ଷା କରିବା ପାଇଁ ଯାଇଥିଲେ ଏବଂ ଭୋଲେନାଥ ଏବଂ ମା ପାର୍ବତୀଙ୍କ ମଧ୍ୟରେ ତିକ୍ତତା ବଢିଥିଲା। ସେଇ କଥାକୁ ସ୍ମରଣ କରି କହୁଛନ୍ତି, ମୁଁ ବି ପ୍ରଭୁଙ୍କ ଲୀଳାରେ ସାମିଲ ହେବି, ଆପଣ ମତେ ବି ସୁଯୋଗ ଦିଅନ୍ତୁ। କିରେ, ତମେ ଯିବ କେମିତି? ସେଇଠୁ ଗୋଟିଏ ମତ ଅଛି ଯେ ଭଗବାନ ହନୁମାନଙ୍କର ଲାଞ୍ଜଟା ହେଉଛି ମା ଦୁର୍ଗା। ଅର୍ଥାତ୍ ଯିଏ ହନୁମାନଙ୍କୁ ପୂଜା କରୁଛି, ସିଏ ଉଭୟ ଶଙ୍କର ଏବଂ ପାର୍ବତୀଙ୍କର କୃପା ପାତ୍ର ହୋଇପାରିବ। ତାର ପ୍ରମାଣ କରିଛନ୍ତି, ଯେତେବେଳେ ଲଙ୍କାକାଣ୍ଡ, ସୁନ୍ଦରାକାଣ୍ଡରେ ଲଙ୍କା ଦହନ ହୋଇଛି, ସୁବର୍ଣ୍ଣ ଲଙ୍କାରେ ଅଗ୍ନି ସଂଯୋଗ ହୋଇଯାଇଛି ଲାଞ୍ଜ ମାଧ୍ୟମରେ, ଇନ୍ଦ୍ରଜିତ ବରୁଣ ଅସ୍ତ୍ର ପ୍ରୟୋଗ କରି ଅଗ୍ନି ନିର୍ବାପିତ କରିଦେଇଛି। ହନୁମାନ ଚିନ୍ତା କଲେ, ଆରେ ନିଆଁ ତ ଲିଭିଗଲା, କରିବା କଣ? ସାଙ୍ଗେ ସାଙ୍ଗେ ସେ ଲାଞ୍ଜକୁ ଆଣି, ଅର୍ଥାତ୍ ପାର୍ବତୀଙ୍କ ସହଯୋଗରେ ନିଜ କପାଳରେ ଲାଞ୍ଜ ଘଷିଛନ୍ତି ଏବଂ ବ୍ରହ୍ମ ଅଗ୍ନି ଜାତ କରିଛନ୍ତି ଏବଂ ଯେଉଁ ଅଗ୍ନିରେ ସୁବର୍ଣ୍ଣମୟ ଲଙ୍କା ଭସ୍ମ ହୋଇଛି। ସାଧାରଣ ଅଗ୍ନି ନଥିଲା, ମା ପାର୍ବତୀଙ୍କର ସାହାଯ୍ୟ ଥିଲା ସେଇଟା। ତେଣୁ ହନୁମାନ ସାଧାରଣ ସନ୍ତାନ ନୁହେଁ ବା ସାଧାରଣ ଶିଶୁ ନୁହନ୍ତି। ମା ପାର୍ବତୀ ଶକ୍ତି ରୂପା, ଯିଏକି ଶକ୍ତିର ଅଧିଷ୍ଠାତ୍ରୀ, ଏବଂ ଭୋଲେନାଥ ଯିଏ ବି ସର୍ବଶକ୍ତିମାନ ସଂହାରକାରକ, ଏଇ ଦୁଇଙ୍କର ଯୁଗଳ ମୂର୍ତ୍ତି ହେଉଛନ୍ତି ହନୁମାନ। ସେଥିପାଇଁ ସେ ବାଲ୍ୟାବସ୍ଥାରେ ସୂର୍ଯ୍ୟ ଭଗବାନଙ୍କର ଭଳି ଉତ୍ତପ୍ତ ପିଣ୍ଡକୁ ସେ ଗର୍ଭକୁ ନିକ୍ଷେପ କରିବାର ସାହସ କରିପାରିଥିଲେ। ଅନ୍ୟ ସାଧାରଣ ଶିଶୁ ପକ୍ଷରେ ଏହା ସମ୍ଭବ ନୁହେଁ। ଇନ୍ଦ୍ରର ବଜ୍ରରେ ସେଇ ଶିଶୁର ହନୁ, ଅର୍ଥାତ୍ ଆମେ ଯୋଉଟା ଠୁଣି କହୁଛୁ, ଏହା ଭାଙ୍ଗି ଯାଇଛି ବା ଫୁଲି ଯାଇଛି। ଏମିତି ହନୁମାନଙ୍କ ରୂପ ଦେଖିଥିବେ ଆପଣ, ମୁହଁଟା ଏମିତି ଫୁଲିକି ରହେ ସେ ବଜ୍ରର ପ୍ରଭାବରେ। ବଜ୍ର ବି ସାମାନ୍ୟ ଅସ୍ତ୍ର ନୁହଁ। ବଜ୍ର ଅର୍ଥାତ୍ ଯୋଉଟା କି ଆୟୁଧ ମାନଙ୍କ ମଧ୍ୟରେ ଶ୍ରେଷ୍ଠ କହିଲେ ଚଲେ। ସୁଦର୍ଶନ ଚକ୍ର, ପାଶୁପତ ଅସ୍ତ୍ରଙ୍କୁ ଛାଡ଼ିଦେଲେ ତାପରେ ଆସୁଛି ବଜ୍ରର ଶକ୍ତି, ଯୋଉ ଶକ୍ତିର ଅଧିଷ୍ଠାତା ହେଉଛନ୍ତି ଇନ୍ଦ୍ର। ସେଇ ବଜ୍ରରେ ଆଘାତ କରିଛନ୍ତି ଏବଂ ହନୁମାନଙ୍କର ହନୁହାଡ଼ଟା ଭାଙ୍ଗି ଯାଇଛି। ଅନ୍ୟ ଭାଷାରେ ଆମେ କହିବାକୁ କହିଲେ ହନୁ ଅର୍ଥ ହତ, ଯାହାର ହତ ହୋଇଛି। କଣ ହତ ହୋଇଛି? ମାନ। ହନୁମାନ, ଯାହାର ମାନ ନାହିଁ, ସ୍ୱାଭିମାନ ନାହିଁ, ଆତ୍ମଗର୍ବ ନାହିଁ, ଅନ୍ୟ ଭାଷାରେ ଆମେ ଯଦି କହିବାକୁ ଯିବା ତ ସେଇ ଶିଶୁ ଯିଏକି ସ୍ୱୟଂ ସୂର୍ଯ୍ୟଦେବଙ୍କୁ ଗିଳିବାକୁ ଯାଇଛି, ଏତେ ବଳିଷ୍ଠ ଶିଶୁ ହେଲେ ମଧ୍ୟ ତାଙ୍କର ଗର୍ବ କିଛି ନାହିଁ। ଯୋଉ ନାଁର ଆକ୍ଷରିକ ଅର୍ଥଟା ଯୋଉଟା ହନୁମାନ, ଯାହାର ମାନ ହତ ହୋଇଯାଇଛି, ସିଏ ହେଉଛନ୍ତି ହନୁମାନ। ଆଉ ସେଇ ଶିଶୁ ଯେତେବେଳେ ବଜ୍ରାଘାତରେ ପୀଡ଼ିତ ହୋଇଛନ୍ତି, ସେଇ ସମୟରେ ପବନଙ୍କର ସାହାଯ୍ୟରେ ଶିବଙ୍କର ରେତକୁ ନେଇ ଅଞ୍ଜନାଙ୍କୁ ଯେହେତୁ ପବନ ଦେଇଥିଲେ, ପବନ ଶଙ୍କର ଭଗବାନଙ୍କୁ ବର ପ୍ରାପ୍ତି କରିଥିଲେ। ହେ ପ୍ରଭୁ, ମୁଁ ତ ଆପଣଙ୍କର ରେତକୁ ନେଇ ଅଞ୍ଜନା ଗର୍ଭରେ ନିକ୍ଷେପ କରିବି ବା ଅଞ୍ଜନାଙ୍କର ହାତରେ ଦେବି, ଅଞ୍ଜନା ତପସ୍ୟା କରୁଛନ୍ତି, ଆପଣ ତା ପ୍ରତିବଦଳରେ ମତେ କଣ ଦେବେ? ପବନଦେବ ଶଙ୍କର ଭଗବାନଙ୍କୁ ବର ମାଗିଥିଲେ, ପ୍ରଭୁ ଆପଣଙ୍କର ଏଇ ସନ୍ତାନଟି ସାରା ଜଗତରେ ପବନ ପୁତ୍ର ନାମରେ ଯେମିତି ଖ୍ୟାତି ହେବ, ସେଇ ଆଶୀର୍ବାଦ ଦିଅନ୍ତୁ। ଆଉ ଭୋଲେନାଥ ତଥାସ୍ତୁ କହିଥିଲେ। ଚିନ୍ତା କରନ୍ତୁ, ଭୋଲେନାଥ କେଡେ ମହାନ। ସେ ନିଜର ସନ୍ତାନ ବା ନିଜର ତେଜ ବା ନିଜର ଶକ୍ତିକୁ ଯିଏ ଦାନ କରିଦେଇଛନ୍ତି ଅନ୍ୟକୁ, ସିଏ ହେଉଛନ୍ତି ଭୋଲେନାଥ। ହନୁମାନଙ୍କୁ ଚାହିଁଥିଲେ ଶଙ୍କର ଭଗବାନ, ଆରେ ମୋ ପୁଅ ବୋଲି ସେ ଗେଲ କରିପାରିଥାନ୍ତେ ବା ନାମିତ କରିପାରିଥାନ୍ତେ, କିନ୍ତୁ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଶଙ୍କର ଭଗବାନ। ସେ ଆରମ୍ଭରୁ ତ୍ୟାଗ କରିଛନ୍ତି ଯେ ଏଇ ପୁଅଟି ପବନ ପୁତ୍ର ନାମରେ ଖ୍ୟାତି ଲାଭ କରିବ। ତେଣୁ ପବନ ଭାବିଲେ, ଏଇଟା ତ ମୋ ପୁଅ, ଆଉ ମୋ ପୁଅକୁ ଦେବତା ମାନେ ମାରିଛନ୍ତି, ମୁଁ ତାଙ୍କୁ ଛାଡ଼ିବି କାହିଁକି? ସାଙ୍ଗେ ସାଙ୍ଗେ 49 ମୂର୍ତ୍ତି ପବନ ଆମେ ଯୋଉଟା କହୁଛୁ, ସେଇ ପବନକୁ ବନ୍ଦ କରିଦେଇଛନ୍ତି। ଆଉ ଆଜି ଆମେମାନେ ଲକ୍ଷ୍ୟ କରିଛେ, ପବନ ବନ୍ଦ ହେଲେ ତାର ପରିଣାମଟା କେତେ ଭୟଙ୍କର, ସାରା ଜଗତ ଆଜି ଆମେ ଲକ୍ଷ୍ୟ କରିଛେ। କୁଣା ଅଧିକେ ଦୀର୍ଘ 2 ବର୍ଷ ହେଲା ଏଇ ଯୋଉ କରୋନା ମହାମାରୀ, ଏଇ କରୋନା ମହାମାରୀରେ ଆମେ ଅନୁଭବ କରିଛେ ଅକ୍ସିଜେନର ମୂଲ୍ୟଟା କେତେ। ଆଜି ପର୍ଯ୍ୟନ୍ତ ଜାଣିନଥିଲା, କାରଣ ଫ୍ରିରେ ଆମକୁ ମିଳୁଥିଲା ବାୟୁମଣ୍ଡଳରୁ ପବନ, ଯୋଉଟାକି ପଞ୍ଚମହାଭୂତର ଏକ ମୁଖ୍ୟ ଉପାଦାନ। ଆମ ଶରୀରର ବା ଜୀବଜଗତର ଗୋଟିଏ ମୁଖ୍ୟ ଉପାଦାନ ହେଉଛି ପବନ ବା ବାୟୁ, ଆମେ ଯାହାକୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛୁ। ତାର ଆମେ ମୂଲ୍ୟ ବୁଝି ନଥିଲା ଆଜି ପର୍ଯ୍ୟନ୍ତ। ଏଇ 2 ବର୍ଷ ହେଲା କରୋନା ମହାମାରୀ ଆମକୁ ଜଣାଇଦେଲା ପବନର ମୂଲ୍ୟଟା କେତେ। ଆମେ ଅକ୍ସିଜେନ କିଣିକି ଜୀବନ ବଞ୍ଚେଇବାର ପ୍ରଚେଷ୍ଟା କରିଛେ। କାହିଁକି? ମଣିଷ ନିଜକୁ ବହୁତ ବୁଦ୍ଧିମାନ ବୋଲି ବିବେଚନା କରୁଛି, ପ୍ରକୃତି ଉପରେ ଆମେ ଅତ୍ୟାଚାର କରୁଛୁ। ଆଜି ଜଳ ସୁରକ୍ଷିତ ନୁହେଁ, ଆମେ ଜଳ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର କରୁଛୁ, ଦୂଷିତ କରି ଚାଲିଛେ ଜଳକୁ। ସମୁଦ୍ର ଜଳଠୁ ନେଇକି ନଈ ଜଳ, ପୋଖରୀ ଜଳ। ଗୋଟିଏ ଦିନ ଥିଲା, ଲୋକେ ବିଲ ବାଡ଼ିକୁ ଗଲେ ଗାଡ଼ିଆ, ପୋଖରୀ, ବିଲ ପାଣି ପିଇକି ଜୀବନ ଧାରଣ କରୁଥିଲେ। କେତେ ନିର୍ମଳ ଥିଲା ସେ ଜଳ, କେତେ ସ୍ୱଚ୍ଛ ଥିଲା ସେ ଜଳ, କିନ୍ତୁ ତାହା ବର୍ତ୍ତମାନ ଦୂଷିତ ହେଇସାରିଛି। ବାୟୁମଣ୍ଡଳ ଦୂଷିତ ହେଇସାରିଛି। ଆଜି ବିଭିନ୍ନ ପ୍ରକାର ମିଲ୍, ଫ୍ୟାକ୍ଟ୍ରି, ଆମ ଗାଡ଼ି ଧୂଆଁରେ ପରିବେଶ ଦୂଷିତ ହେଇସାରିଛି। ତା ପ୍ରତିବଦଳରେ ଯିଏକି ବାୟୁମଣ୍ଡଳକୁ ସ୍ୱଚ୍ଛ କରିବ, ଆମେ ତାକୁ କାଟି ଚାଲିଛେ। ଆମର ଯୋଉଟା ଅକ୍ସିଜେନ ପ୍ଲାଣ୍ଟ, ପ୍ରକୃତି ଦତ୍ତ ଅକ୍ସିଜେନ ପ୍ଲାଣ୍ଟ, ଯୋଉ ଅକ୍ସିଜେନ ପ୍ଲାଣ୍ଟ ଭଗବାନ ଆମକୁ ଦେଇଛନ୍ତି ବୃକ୍ଷ ରୂପରେ, ଏଇ ପୃଥିବୀ ମାତାର ଜୀବଜଗତକୁ ବଞ୍ଚେଇବା ପାଇଁ ଯୋଉ ଅକ୍ସିଜେନ ପ୍ଲାଣ୍ଟ କୋଉ ଆବାହନ କାଳରୁ ଭଗବାନଙ୍କର ତିଆରି ବୃକ୍ଷ, ଆମେ ଆଜି ଛେଦନ ଉପରେ ଛେଦନ କରି ଚାଲିଛେ। ତାର ପରିଣାମ ଅକ୍ସିଜେନ ଆମକୁ କିଣିବାକୁ ପଡୁଛି ବର୍ତ୍ତମାନ। ତା ସତ୍ତ୍ୱେ ଯଦି ଆମେ ମଣିଷ ନ ସୁଧୁରିବା ବା ବୁଝି ନ ପାରିବା, ତାହେଲେ ଦିନେ ଜୀବଜଗତ ଧ୍ୱଂସରୁ କେହି ବଞ୍ଚେଇ ପାରିବେ ନାହିଁ ଏଇ ଜୀବଜଗତକୁ। ଆଜି ଠିକ ତାହା ସୂଚିତ କରୁଛନ୍ତି ପବନଦେବ, ରେ ପ୍ରାଣୀମାନେ, ତୁମେ ଯୋଉ ଗର୍ବ କରୁଛ, ଦେଖ ଆଜି ମୋ ପୁଅକୁ ହତ୍ୟା କରିଛ, ମୁଁ ତମମାନଙ୍କୁ ପାନେ ଦେବି। ସାରା ବ୍ରହ୍ମାଣ୍ଡର ବାୟୁକୁ ସିଏ ବନ୍ଦ କରିଦେଇଛନ୍ତି, ଆଉ ସମସ୍ତେ ଅଣନିଶ୍ୱାସୀ ହେଇଛନ୍ତି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଦେବତା ମାନେ ମଧ୍ୟ ଅଣନିଶ୍ୱାସୀ ହୋଇଯାଇଛନ୍ତି, ଅକ୍ସିଜେନ ବନ୍ଦ ହେଇଯାଇଛି। ସମସ୍ତେ ଯାଇ ଭଗବାନଙ୍କୁ ଗୁହାରି କରିଛନ୍ତି, ବ୍ରହ୍ମାଙ୍କୁ ଗୁହାରି କରିଛନ୍ତି ଏବଂ ବ୍ରହ୍ମା ଆସି ସେ ବାଳକକୁ ଜୀବଦାନ ଦେଇଛନ୍ତି ଏବଂ ହନୁ ହାଡ଼ଟା ଭାଙ୍ଗି ଯାଇଥିବାରୁ ତାଙ୍କର ନାଁ ହେଉଛି ହନୁମାନ। ବୋଲ ହନୁମାନ ମହାରାଜ କି ଜୟ। ତ ହନୁମାନଙ୍କର ପୁନର୍ଜୀବନ ହେଲା। ପୁନର୍ଜୀବନ ସାଙ୍ଗେ ସାଙ୍ଗେ ପବନ ଦେବ ଦେବଗଣଙ୍କୁ କହିଲେ, ଆଜି ବଜ୍ର ମାରିଲ, ବଞ୍ଚେଇ ଦେଲ, କାଲିକି ପୁଣି ସେ ଘଟଣା ନ ଘଟିବ କିଏ କହିପାରେ? ତେଣୁ ଆପଣମାନେ ମୋ ପୁଅକୁ ସୁରକ୍ଷା ଦିଅନ୍ତୁ। ବ୍ରହ୍ମାଙ୍କର ଆଦେଶରେ, ବ୍ରହ୍ମାଙ୍କର ଆଶୀର୍ବାଦରେ ସମସ୍ତ ଦେବଗଣ ପ୍ରତିଶ୍ରୁତି ଦେଲେ, ଆଜିଠାରୁ ଆମମାନଙ୍କର ଯାହା ଅସ୍ତ୍ରଶସ୍ତ୍ର ଅଛି, କୌଣସି ବି ଗୋଟିଏ ଅସ୍ତ୍ର ହନୁମାନଙ୍କର ଶରୀରକୁ ଭେଦ କରିପାରିବ ନାହିଁ। ବ୍ରହ୍ମାଙ୍କର ବଜ୍ର ହେଉ, ଯମଙ୍କର କାଳଫାସ ହେଉ ବା ଇନ୍ଦ୍ରର ବଜ୍ର ହେଉ, ବ୍ରହ୍ମଶର, ସୁଦର୍ଶନ ଚକ୍ର, ପାଶୁପତ, ଯେତେ ଯେତେ ଅସ୍ତ୍ର ଅଛି ବ୍ରହ୍ମାଙ୍କର ସୃଷ୍ଟିରେ, କୌଣସି ଅସ୍ତ୍ର ହନୁମାନଙ୍କର ଶରୀରକୁ ଭେଦ କରିପାରିବ ନାହିଁ। ଏଇ ପ୍ରତିଶ୍ରୁତି ଦେଲେ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କର ସମ୍ମୁଖରେ ପବନ ଦେବଙ୍କୁ। ତାପରେ ବଳିଷ୍ଠ ହେଲେ ସେଇ ବାଳକ ଯାହାଙ୍କର ନାଁ ହେଲା ହନୁମାନ। ହନୁମାନ ବଳିଷ୍ଠ ହେଲା ପରେ ସାଧାରଣ ଗୋଟିଏ ଚିନ୍ତା କରୁ ଆମେ, ଚିନ୍ତା କରିବା କଥା, ଆମେ ଯଦି ଆବଶ୍ୟକତା ଠାରୁ ଅଧିକ ପାଇବା ତାର ଦୁରୁପଯୋଗ ହେବ, ସ୍ୱାଭାବିକ କଥା। ଠିକ ସେମିତି ପବନପୁତ୍ର ହନୁମାନ ମଧ୍ୟ ସକଳ ଶକ୍ତିର ଯେତେବେଳେ ଆଧାର ହେଇଗଲେ, ତାଙ୍କର ଶକ୍ତିର ଦୁରୁପଯୋଗ କରି ଚାଲିଲେ। ମୁନି ଋଷିମାନଙ୍କର ଉପରେ ଅତ୍ୟାଚାର କରି ଚାଲିଲେ। ଅତ୍ୟାଚାର ତ ନୁହଁ, କୌତିକିଆ ବେଶରେ ତାଙ୍କ ଉପରେ ମାନେ କ୍ରୀଡ଼ା ପ୍ରଦର୍ଶନ କରି ଚାଲିଲେ। କାହାର ବାଲ ମାନେ ଟାଣିଲେ, କାହାର ଦାଢ଼ି ଟାଣିଲେ, କାହା ମାନେ ପୂଜା ଦ୍ରବ୍ୟ ଫିଙ୍ଗିଲେ, ଇତ୍ୟାଦି ଇତ୍ୟାଦି। ଚୌକି ମହାମୁନି ସାପ ଦିଏ ତବ। ହନୁମାନଙ୍କର ଅତ୍ୟାଚାରରେ ସମସ୍ତ ମୁନି ଋଷି ଅତିଷ୍ଠ ହୋଇ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଚୌକି ନାମକ ଗୋଟିଏ ମୁନି ସିଏ ଯାଇପାରିଲେ ନାହିଁ ଏବଂ ବାଧ୍ୟ ହୋଇ ହନୁମାନଙ୍କୁ କହିଲେ ଯେ ଇଏ ତ ଦେବକାର୍ଯ୍ୟ ପାଇଁ ଆସିଛନ୍ତି, ମୁଁ ୟାଙ୍କୁ ଅଭିଶାପ ଦେବି ନାହିଁ, କିନ୍ତୁ ଗୋଟିଏ ବ୍ୟାରିକେଡ ଦେବି। ବ୍ୟାରିକେଡ ଅର୍ଥାତ୍ ଗୋଟିଏ ପ୍ରତିବନ୍ଧକ ଲଗେଇ ଦିଏ ୟାଙ୍କୁ। ଏହା ବିଚାର କରି ଚୌକି ମୁନି କହିଲେ, ରେ ପବନ ପୁତ୍ର, ତୋର ଯୋଉ ଶକ୍ତି ବଳରେ ତୁ ଆଜି, ଯୋଉ କ୍ଷମତା ବଳରେ ତୁ ଆଜି ମୁନି ଋଷିଙ୍କୁ ମଧ୍ୟ ମାନୁନାହୁଁ, ସେଇ ଶକ୍ତିଟା ତୋର ସ୍ମରଣରୁ ବାହାରି ଯାଉଛି। ମାନେ ଚିନ୍ତା କରିପାରୁନି ଯେ ତୋ ନିକଟରେ ଏତେ ଶକ୍ତି ଅଛି ବୋଲି, ଏକଥା ତୁ ଭୁଲିଯା। ସେଇଦିନ ଠାରୁ ହନୁମାନ ନିଜର ଶକ୍ତି ବିଷୟରେ ଅଜ୍ଞ ହୋଇଗଲେ ଚୌକି ମହାମୁନିଙ୍କର ଶାପ ଦ୍ୱାରା। ଏବଂ ଯେତେବେଳେ ତାଙ୍କର ଶକ୍ତିଟା ଆଉ ଅଛି କି ନାହିଁ ସେ ନିଜେ ଜାଣିପାରିଲେ ନାହିଁ, ତାଙ୍କର ଉତ୍ପାତଟା କମିଗଲା। ଆଉ କାରଣ ଆମେ କେତେବେଳେ ଉତ୍ପାଦ, ଯୋଉ ସମୟରେ ନାହିଁ ମୋ ବାପା ଅଛନ୍ତି, ପୁଅମାନେ ମୋ ବାପା ପଇସା ଦେବେ, ମୋ ବାପା ତେଲ ଭରି ଯାଇଛନ୍ତି ବାଇକରେ, ମାନେ 18 ବର୍ଷ ହେଇନଥିବ ଆମେ ପିଲାଙ୍କୁ ବାଇକ୍ ଦେଇ ଦଉଛୁ, ସିଏ ସ୍କୁଲ ଯିବ ନା ଆଉ କୁଆଡ଼େ ବୁଲିଯିବ, ଆକ୍ସିଡେଣ୍ଟ ହେଉଛି। ସରକାର ଗୋଟିଏ ନିୟମ ଧାର୍ଯ୍ୟ କରିଛନ୍ତି, 18 ବର୍ଷରେ ଆମେ ଲାଇସେନ୍ସ ପ୍ରାପ୍ତ ହେଲେ ପିଲାକୁ ବାଇକ୍ ଦେବା। କିନ୍ତୁ ଆମେ ଯଦି କମ ବୟସରୁ ପିଲାକୁ ବାଇକ୍ ଦେବା, ତାର ଦୁରୁପଯୋଗ ହେବ। ଠିକ ସେମିତି ହନୁମାନଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟିଛି। ଆମ ପୁରାଣ କେବଳ ଗପ ନୁହେଁ, ଆମ ସମାଜର ଚାଲିଚଳଣି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ପ୍ରତ୍ୟେକ ଗ୍ରନ୍ଥର ପ୍ରତ୍ୟେକ ଅଧ୍ୟାୟରେ ଆମେ ଶିକ୍ଷା ଗ୍ରହଣ କରିବା କଥା ଆମେ ଜୀବନଶୈଳୀ ପାଇଁ ବା ଆମର ପାରିବାରିକ ଚାଲିଚଳଣି ପାଇଁ। ସେସବୁ ଭରପୁର ରହିଛି, କେବଳ ଗପ ନୁହେଁ। ତ ଆଜି ଯେତେବେଳେ ସ୍ମରଣ କରିପାରିଲେ ନାହିଁ ବା ଚିନ୍ତା କରିପାରିଲେ ନାହିଁ ହନୁମାନ ଯେ ମୋର ଶକ୍ତି ଅଛି ନା ନାହିଁ, ସେ ଆଉ ଦୁଷ୍ଟାମିଟା କମିଗଲା। କାରଣ ମୁଁ ଯଦି ଜାଣିପାରିବି ନାହିଁ ମୋ ନିକଟରେ ପଇସା ଅଛି ପକେଟରେ, ତାହେଲେ ମୁଁ ବଜାରକୁ ଗଲେ କିଛି କିଣିବି ନାହିଁ। କାରଣ ମୁଁ ତ ଜାଣିନି ମୋ ନିକଟରେ ପଇସା ଅଛି କି ନାହିଁ ନା, କାହାକୁ ତ ଉଧାରରେ ହାତ ପତେଇବାକୁ ପଡ଼ିବ, ମାନେ କୁଣ୍ଠାବୋଧ କରିବି। ଆଉ ଯଦି ପଇସା ଅଛି ମୋ ପକେଟରେ, ମୁଁ ଜାଣିଛି, ତାହେଲେ ସେଠି ବହୁତ ଖର୍ଚ୍ଚ କରିବି, ଯୋଉ ଜିନିଷ ଆବଶ୍ୟକତା ନଥିବ ତାକୁ କିଣିକି ବଜାରରୁ ଆଣି ଆସିବି। ଠିକ ସେମିତି ହନୁମାନ ଯେତେବେଳେ ଭୁଲିଗଲେ, ତାଙ୍କର ଶାନ୍ତଶିଷ୍ଟ ଗୁଣଟା ପରିପ୍ରକାଶିତ ହେଲା। ଚିନ୍ତା କରନ୍ତୁ, ଗୋଟିଏ ପଟରେ ମାଇନସ ହେଲେ ଆଉ ଗୋଟିଏ ପଟରେ ପ୍ଲସ ହେଉଛି। ଶକ୍ତିଟା ମାଇନସ ହେଲା, ତାର ଦ୍ୱାରା କଣ ହେଲା? ତାଙ୍କର ଶାନ୍ତ ଗୁଣର ପରିପ୍ରକାଶ ହେଲା ଏବଂ ସେ ଏତେ ଶାନ୍ତ ହେଇଗଲେ, ଏତେ ଧୈର୍ଯ୍ୟବାନ ହେଇଗଲେ, ଏତେ ଗୁଣବାନ ହେଇଗଲେ ଯେ ତାଙ୍କର ମନଟା ଶିକ୍ଷା ପ୍ରତି ଆକୃଷ୍ଟ ହେଲା। ଗୁରୁତ୍ୱପୂର୍ଣ୍ଣ କଥା। ତ ଆମେ ଆଜି ଆମ ପିଲାମାନଙ୍କୁ ଆମେ ଯଦି ଏ ମୋବାଇଲ ବ୍ୟବହାର, ଅଯଥା ମୋବାଇଲ ବ୍ୟବହାର, ମୋବାଇଲ ତ ଏତେ ଜରୁରୀ ହେଲାଣି, ଆମେ ପିଲାଙ୍କୁ ନଦେଲେ ଚଲିବନି। କାରଣ ଏଇ 2 ବର୍ଷ ଭିତରେ ଏ ମୋବାଇଲ ମାଧ୍ୟମରେ ହିଁ କିଛିଟା ପାଠ ପଢ଼ା ହେଇଛି। ହୁଏତ ସମ୍ପୂର୍ଣ୍ଣ ହୋଇପାରି ନାହିଁ, କିନ୍ତୁ ଅନେକ ଅଂଶରେ ଏ ମୋବାଇଲ ହିଁ ଆବଶ୍ୟକତା ପୂରଣ କରିଛି ପିଲାମାନଙ୍କର। ତ ମୋବାଇଲ ଜରୁରୀ, ଜରୁରୀ ମାନେ ନୁହେଁ ଯେ ଆମେ ଅପବ୍ୟବହାର କରିବା। ତ ଆମେ ଗୋଟିଏ ଅପବ୍ୟବହାରକୁ ଯଦି ରୋକିଦେବା, ତାହେଲେ ସେଇ ପିଲାର ଗୁଣଟା ଅନ୍ୟ ଆଡ଼କୁ ବିକଶିତ ହେବାର ରାସ୍ତା ପାଇବ। ଆଜି ହନୁମାନଙ୍କର କ୍ଷେତ୍ରରେ ଠିକ ସେଇଆ ହୋଇଛି। ଶକ୍ତିଟା ମାଇନସ ହେଇଛି, ଯାହାଦ୍ୱାରା କି ତାଙ୍କର ଶିକ୍ଷା ପ୍ରତି ଅଭିଳାଷ ବଢିଛି ଏବଂ ସିଏ ମାଙ୍କୁ ଅନୁରୋଧ କରିଛନ୍ତି ଯେ ମା, ମୁଁ ଆଉ ଘରେ କେତେ ଦିନ ବସିବି, ମୁଁ କିଛି ବିଦ୍ୟା ଅଧ୍ୟୟନ କରିବି। ଆଉ ମା ହେଉଛନ୍ତି ପ୍ରଥମ ଗୁରୁ। ମଣିଷର ପ୍ରଥମ ଗୁରୁ ହେଉଛନ୍ତି ମା। ସେଥିପାଇଁ ବେଦ ମଧ୍ୟ ସ୍ୱୀକାର କରିଛି ଏଇ କଥା। ବେଦର ପ୍ରଥମ ଶ୍ଲୋକ ମାତୃଦେବୋ ଭବ, ମା ହେଉଛନ୍ତି ପ୍ରଥମ ଗୁରୁ। ଯୋଉ କଥା କି ବ୍ୟାସଦେବ ମଧ୍ୟ କହିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟିଏ ଶ୍ଲୋକ, ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେଇ ଶ୍ଲୋକ ଉଚ୍ଚାରଣ କରୁ। କୋଉଟା? ସଂକୀର୍ତ୍ତନ କରୁ, ନାଟ କରୁ, ତାମସା କରୁ, କୃଷ୍ଣଗୁରୁ କରୁ, ପାଲା ହେଉ, ଯେକୌଣସି ଅନୁଷ୍ଠାନିକ କାମ କଲେ ଆମେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରୁ, ସମସ୍ତେ ଶୁଣିଛି ସାର୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହା ବ୍ୟାସଦେବଙ୍କର ରଚିତ ଶ୍ଲୋକ, ଆମେ ସମସ୍ତେ ପାଠ କରୁଛେ। ତା ମାନେ କଣ? ଗୁରୁ ବ୍ରହ୍ମା, ଆମେ କହୁଛୁ ଗୁରୁ ହେଉଛନ୍ତି ବ୍ରହ୍ମା, ତାହେଲେ ଗୁରୁ କିଏ? ଅନ୍ୟ ଭାଷାରେ କହିବାକୁ ଗଲେ ଆମେ ଯାହାଠାରୁ କିଛି ଶିକ୍ଷା ଲାଭ କରୁଛୁ ସେ ହେଉଛନ୍ତି ଗୁରୁ। ସେ ଯିଏ କେହି ହେଇଥାଉ, ଆମେ ଯଦି କିଛି ଶିଖୁଛୁ, ଯାହାଠାରୁ ଶିଖିବା ସେ ହେଉଛନ୍ତି ଗୁରୁ। ଏକାଦଶ ସ୍କନ୍ଦ ଭାଗବତରେ 24ଟା ଗୁରୁ ପର୍ଯ୍ୟନ୍ତ ଉପାଖ୍ୟାନ ଅଛି, ଆଉ ମଧ୍ୟ ଗୁରୁ ଅଛନ୍ତି, 24ଟା ପର୍ଯ୍ୟନ୍ତ ବ୍ୟାଖ୍ୟା ଦିଆଯାଇଛି। ତ ଗୁରୁ କିଏ? ଆମେ ଯାହାଠାରୁ କିଛି ଶିଖିଛୁ। ତାହେଲେ ଆମେ କଳ୍ପନା ଦୃଷ୍ଟିରେ ଯେଉଁ ବ୍ରହ୍ମାଙ୍କୁ ଦେଖୁଛୁ, ଚାରିଟା ମୁଣ୍ଡ ଅଛି, ବେଦପଥି ଧରିଛନ୍ତି, ପଦ୍ମ ଫୁଲ ଉପରେ ବସିଛନ୍ତି, ସେ ବ୍ରହ୍ମା ଆମକୁ କଣ ଶିକ୍ଷା ଦେଇଛନ୍ତି ଯେ ଆମେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରିବା? ଯଦି ଆମେ ଶିକ୍ଷା ପାଇନାହୁଁ ତାହେଲେ ଗୁରୁ କହିବା କାହିଁକି? ତାହେଲେ କଣ ବ୍ୟାସଦେବ ଭୁଲ ଲେଖିଲେ କି? ନା, ବ୍ୟାସଦେବ ଭୁଲ ଲେଖି ନାହାନ୍ତି। ବ୍ୟାସଦେବ ସମ୍ପୂର୍ଣ୍ଣ ସତ୍ୟ ହିଁ ଲେଖିଛନ୍ତି। କାରଣ ବ୍ୟାସଦେବ ବି ତ ସାଧାରଣ କବି ନୁହନ୍ତି ନା। ଅଚତୁର୍ବେଦନୋ ବ୍ରହ୍ମା ଦ୍ୱିବାହୁ ରୂପର ହରି ଆଭାଲୋଚନ ଶମ୍ଭୁର ଭଗବାନ ବାଦ୍ରାୟଣ। ଅଚତୁର୍ବେଦନ ବ୍ରହ୍ମା, ଚାରିଟା ହାତ ନଥିଲା ବାଲା ବ୍ରହ୍ମା ହେଉଛନ୍ତି ବ୍ୟାସଦେବ। ଦ୍ୱିବାହୁ ରୂପର ହରି, ଦିଟା ହାତ ଥିଲା ବାଲା ବିଷ୍ଣୁ ହେଉଛନ୍ତି ବ୍ୟାସଦେବ। ଆଭାଲୋଚନ ଶମ୍ଭୁ, କପାଳରେ ତୃତୀୟ ନେତ୍ର ନଥିଲା ବାଲା ଶଙ୍କର ହେଉଛନ୍ତି ବ୍ୟାସଦେବ। ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରୂପ, ମୂର୍ତ୍ତିମନ୍ତ ରୂପ ପ୍ରତିମୂର୍ତ୍ତି ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ଭୁଲ ଲେଖି ନାହାନ୍ତି। ତାହେଲେ ବ୍ରହ୍ମା କିଏ ଆମେ ଗୁରୁ ବୋଲି ସ୍ୱୀକାର କରିବା? ଆଚ୍ଛା, ଏଥର ଆମେ ବ୍ରହ୍ମାଙ୍କର ଅର୍ଥକୁ ଟିକେ ବ୍ୟାଖ୍ୟା କରିବା। ବ୍ରହ୍ମା କିଏ? ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ଯିଏ ବ୍ରହ୍ମା ସିଏ। ତା ଅର୍ଥ ଆମେ ଯାହାଠାରୁ ସୃଷ୍ଟି ହୋଇଛୁ ସେ ହେଉଛନ୍ତି ବ୍ରହ୍ମା। ମୁଁ କାହାଠୁ ସୃଷ୍ଟି ହେଇଛି? ମୁଁ ମୋ ମାଠୁ। ଆପଣ ଆପଣଙ୍କ ମା ଗର୍ଭରୁ, ହାତୀ ହାତୀର ମାରୁ। ଗୋଟେ ବିନା ମାରେ ଜନ୍ମ ଅସମ୍ଭବ। ତ ବ୍ରହ୍ମା କିଏ? ମା ହେଉଛନ୍ତି ବ୍ରହ୍ମା। ତେଣୁ ବ୍ୟାସଦେବ ପ୍ରଥମେ ପ୍ରଣାମ କଲେ ଗୁରୁ ବ୍ରହ୍ମା। ବେଦକୁ ବ୍ୟାସଦେବ ବ୍ୟାଖ୍ୟା କରି ପୁରାଣ ଲେଖିଛନ୍ତି। ତେଣୁ ବେଦର ପ୍ରଥମ ଶ୍ଲୋକକୁ ବ୍ୟାସଦେବ ବ୍ୟାଖ୍ୟା କରିଛନ୍ତି ଗୁରୁ ବ୍ରହ୍ମା ମାତୃଦେବୋ ଭବ। ବେଦ କହିଛି ଯୋଉଟା କି ବ୍ୟାସଦେବ କହିଲେ ଗୁରୁ ବ୍ରହ୍ମା। ହେ ମୋର ମା, ହେ ମୋର ସୃଷ୍ଟିକର୍ତ୍ତା ଜନନୀ, ତତେ ପ୍ରଣାମ। ପ୍ରଥମେ ମାକୁ ମୁଣ୍ଡିଆ ମାରିଛନ୍ତି ବ୍ୟାସଦେବ, ସେଥିପାଇଁ ମା ହେଉଛନ୍ତି ପ୍ରଥମ ଗୁରୁ। ଦ୍ୱିତୀୟରେ ପ୍ରଣାମ କରିଛନ୍ତି କାହାକୁ? ଗୁରୁ ବିଷ୍ଣୁ। ବିଷ୍ଣୁ କିଏ? ଆମେ କଳ୍ପନା ଚକ୍ଷୁରେ ଯେଉଁ ବିଷ୍ଣୁ ଭଗବାନଙ୍କୁ କଳ୍ପନା କରିକିରି ପୂଜା କରୁଛୁ, ଦେଖୁଛୁ, ତାଙ୍କୁ ଗୁରୁ ବୋଲି କହିବା କି? ସିଏ ଆମକୁ କଣ ଶିକ୍ଷା ଦେଇଛନ୍ତି କି? ବ୍ୟାସଦେବ ତ ଭୁଲ ଲେଖି ନାହାନ୍ତି ନା। ବିଷ୍ଣୁ କିଏ? ଯିଏ ପାଳନ କର୍ତ୍ତା ସିଏ ହେଉଛନ୍ତି ବିଷ୍ଣୁ। ଅର୍ଥାତ୍ ଆମକୁ ପାଳନ କିଏ କରିଛନ୍ତି? ବାପା। ସ୍ୱାଭାବିକ ଭାବରେ ଆମେ ଜନ୍ମ ହେଲା ସମୟରେ ଡାକ୍ତରଖାନାରେ ନର୍ସକୁ ମିଠା ଖାଇବା ପାଇଁ 50 ଟଙ୍କା କି 100 ଟଙ୍କା ଦିଆ ପଡ଼ିବ ନା, ରାଶି ତେଲ ଲାଗିବ ନା ବ୍ଲେଡ ଲାଗିବ, ବର୍ତ୍ତମାନ ନର୍ସିଂ ହୋମରେ ପଇସା ଡିପୋଜିଟ୍ କରା ପଡ଼ିବ, ଏ କଥା କିଏ ଚିନ୍ତା କରିଛନ୍ତି? ବାପା। ବାପା ପାଳନ ନ କରିଥିଲେ ଆମେ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିନଥାନ୍ତେ। ତେଣୁ ବାପା ହେଉଛନ୍ତି ଗୁରୁ। ଆଉ ବ୍ୟାସଦେବ ବେଦର ଦ୍ୱିତୀୟ ଶ୍ଲୋକ ପିତୃଦେବ ଭବକୁ ଏଇଠି ବ୍ୟାଖ୍ୟା କରିଛନ୍ତି ଗୁରୁ ବିଷ୍ଣୁ। ତେଣୁ ବାପାଙ୍କୁ ମୁଣ୍ଡିଆ ମାରିଛନ୍ତି। ଆଜି ହନୁମାନ ତାଙ୍କର ଆଦ୍ୟ ଗୁରୁ ମା ଅଞ୍ଜନଙ୍କୁ ପ୍ରଶ୍ନ କରୁଛନ୍ତି, ମା ମୋ ଶିକ୍ଷା ଲାଭ କରିବି। ଆଉ ଆଦ୍ୟ ଗୁରୁ ମା ଅଞ୍ଜନା ବିଶ୍ୱ ବ୍ରହ୍ମାଣ୍ଡର ସେଇ ସମୟର ଯିଏକି ପ୍ରତ୍ୟକ୍ଷ ଭଗବାନ, ତାଙ୍କ ନିକଟକୁ ଶିକ୍ଷା ଲାଭ କରିବା ପାଇଁ ହନୁମାନଙ୍କୁ ପ୍ରେରଣ କରିଛନ୍ତି। ଆଶ୍ଚର୍ଯ୍ୟ କଥା, ମା ବାପା ଯେତେବେଳେ ପର୍ଯ୍ୟନ୍ତ ଆମେ ଉତ୍ତମ ଗୁରୁ ନ ପାଇଛେ ସନ୍ତାନ ପାଇଁ, ସନ୍ତାନର ଶିକ୍ଷା ମାନେ ସମ୍ପୂର୍ଣ୍ଣ ଶିକ୍ଷା ପାଇପାରିବ ନାହିଁ କହିଲେ ଚଲେ। ସେଥିପାଇଁ ଆମେ ଆଜି ବର୍ତ୍ତମାନ ବି ଆମେ ବଡ଼ ବଡ଼ ସ୍କୁଲ, ବଡ଼ ବଡ଼ କଲେଜ ଖୋଜି ଚାଲିଛେ, କାରଣ ଆମ ଛୁଆ, ଆମ ପୁଅ, ଆମ ଝିଅ ଉଚ୍ଚ ଶିକ୍ଷିତା ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ସଂସ୍କାରୀ ମଣିଷ ହୁଅନ୍ତୁ, ଏଇ ଆଶା ନେଇ ଆମେ ଆଜି ମଧ୍ୟ ଖୋଜି ଚାଲିଛେ ସ୍କୁଲ ପରେ ସ୍କୁଲ ବା ବିଦ୍ୟାଳୟ ପରେ ବିଦ୍ୟାଳୟ। ଠିକ ସେମିତି ହନୁମାନ ଗୁରୁ ରୂପରେ ବରଣ କଲେ କାହାଙ୍କୁ? ସୂର୍ଯ୍ୟ ଭଗବାନଙ୍କୁ, ଏବଂ ତାଙ୍କଠାରୁ ବିଦ୍ୟା ହାସଲ କଲେ। ଆଶ୍ଚର୍ଯ୍ୟ କଥା, ଯୋଉ ସୂର୍ଯ୍ୟ ଦିନେ ଆଘାତ ପାଇଥିଲେ ହନୁମାନଙ୍କ ଠାରୁ, ସେଇ ସୂର୍ଯ୍ୟ ଦିନେ ଶିଷ୍ୟ ରୂପରେ ବରଣ କରୁଛନ୍ତି ହନୁମାନଙ୍କୁ। ଏହା ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଉଦାହରଣ। କାରଣ ଯିଏ ଉପଯୁକ୍ତ ଗୁରୁ ସିଏ କେବେ ଭେଦାଭେଦ ରଖେ ନାହିଁ। ଏଇଟା ମୋ ଶତ୍ରୁ, ଏଇଟା ମୋ ମିତ୍ର, ନା ଏଇଟା ଛୋଟ ପିଲାଟା, ଏଇଟା ଗରିବ ପିଲାଟା, ଏଇଟା ଧନୀ ଘର ପୁଅ, ଏଇ ବିଚାର ଯାହାର ମନରେ ଆସିଲା ସେ ଉପଯୁକ୍ତ ଗୁରୁ କେବେ ହୋଇପାରିବ ନାହିଁ। ଆଜି ସୂର୍ଯ୍ୟ ଭଗବାନ ଚିନ୍ତା କରନ୍ତୁ, ଆମେ ସାଧାରଣ ମଣିଷ ହେଇଥିଲେ ଯିଏ ଆମକୁ ଦିନେ ଅପମାନିତ କରିଥାନ୍ତା ବା ବାଡ଼େଇଥାନ୍ତା ରାସ୍ତାରେ, ଆମେ ତାକୁ କେବେ ଆମ ଟ୍ୟୁସନରେ ରଖିଥାନ୍ତେ ବା ସ୍କୁଲରେ ଆଡମିସନ କରିଥାନ୍ତେ? ବିଭିନ୍ନ ପ୍ରକାର ହଇରାଣ କରିଥାନ୍ତେ। କିନ୍ତୁ ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ମହାନତା ଆମେ ଶିକ୍ଷା କରିବାର କଥା ଭଗବାନ ସୂର୍ଯ୍ୟଙ୍କ ଠାରୁ, ଯେ ଗୁରୁ ଶିଷ୍ୟ ମଧ୍ୟରେ କେବେ ଭେଦାଭେଦ କରେ ନାହିଁ। ଗୁରୁଙ୍କର ଗୋଟିଏ ଉଦ୍ଦେଶ୍ୟ, ମୋ ଶିଷ୍ୟଟା ସଂସ୍କାରୀ ହେଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଉପଯୁକ୍ତ ଛାତ୍ର ବା ଶିଷ୍ୟଟେ ପାଇବାଟା ବିରଳ। ଗୁରୁ ତ ମିଳୁଛନ୍ତି, ବା ଅନ୍ୟ ଭାଷାରେ କହିବାକୁ ଗଲେ ସମସ୍ତେ ଗୁରୁ ହେବା ପାଇଁ ଚାହାନ୍ତି, କେହି ଛୋଟ ହେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ସବେ ଚାହୁଁଛନ୍ତି ମୁଁ ବଡ଼, ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ଜାଣିଛି, ମୋଠୁ ଆଉ ବେଶୀ ଜ୍ଞାନୀ କେହି ନାହାନ୍ତି। ଏଇ ଚିନ୍ତାଧାରା ଅଧିକାଂଶ, ସମସ୍ତେ କହିଲେ ତ ଭୁଲ ହବ, ଅଧିକାଂଶ ବ୍ୟକ୍ତିଙ୍କର ମସ୍ତିଷ୍କରେ ଢୁକି ଯାଇଛି ମୁଁ ବଡ଼। ଆଉ ଯାହା ମସ୍ତିଷ୍କରେ ମୁଁ ବଡ଼ ଚିନ୍ତାଟା ଢୁକିଗଲା, ମୁକାର ଢୁକିଗଲା, ମୁଁ ରୂପୀ ରାକ୍ଷସ ପ୍ରବେଶ କରି ଯାଇଛି, ସେ ଛୋଟ ବଡ଼ ହୁଏ ନାହିଁ।
ଆତ୍ମଗର୍ବ ଆସିଗଲା ତା। ତେଣୁ ନମ୍ର, ଯିଏ ନମ୍ର ଅଛି ଜାଣିବେ ସିଏ ଗୁଣୀ। କାରଣ ଗଛ, ଆମେ ତ ଚାଷୀ ପରିବାରର ଲୋକ ବା ଆପଣମାନେ ବି ଜାଣିଥିବେ, ଯୋଉ ଗଛରେ ଫଳ ଥାଏ ସେ ଗଛଟା ନଇଁ ପଡ଼ିଥାଏ, ଆଉ ଯୋଉ ଗଛରେ ଫଳ ନଥାଏ ସେ ଗଛ କେବେ ନଇଁବନି। ଆମ ଭାଷାରେ କହିବାକୁ ଗଲେ, ଆମ ସମ୍ବଲପୁରିଆ ଭାଷାରେ ଆମେ ଶୁଖା ଖେଡ଼ କହୁ ତାକୁ। ଧାନ ବିଲରେ ଯୋଉ ଧାନ କେଣ୍ଡାଟା ନଇଛି ଜାଣିବ ସେଥିରେ ଧାନ ଭରପୁର ଅଛି ଆଉ ଫସଲ ଭଲ ହେଇଛି। ଯୋଉ କେଣ୍ଡାଟା ସିଧା ହେଇଛି ସେଟା ଶୁଖା ଖେଡ଼ କହୁ, ମାନେ ପୋକ ଲାଗିଯାଇଛି ସେ ଖେଡ଼ରେ। ଆମ ସମ୍ବଲପୁରିଆ ଭାଷା ଏଇଟା। ତ ଯାହାର ଗୁଣ ଅଛି ତାର ନମ୍ରତା ଗୁଣ ରହିବ, ସିଏ ନମ୍ର ରହିବେ। ଆଉ ସେଇ ସମାନ କଥା ଭାଗବତରେ କହୁଛନ୍ତି ଜଗନ୍ନାଥ ଦାସ। ପ୍ରଥମ ପଦ ଭାଗବତର, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତ ପ୍ରଥମ ସ୍କନ୍ଦର ପ୍ରଥମ ପଦ। ଖାଲି ଯେ ଗୋଟିଏ ଜାଗାରେ ଲେଖିଲେ ଜଗନ୍ନାଥ ଦାସ ସେ କଥା ନୁହେଁ, ଭାଗବତରେ ତିନୋଟି ଜାଗାରେ ସମାନ ପଦ ଲେଖିଛନ୍ତି ଜଗନ୍ନାଥ ଦାସ। ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର ପ୍ରଥମ ପଦ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସପ୍ତମ ସ୍କନ୍ଦର ପ୍ରଥମ ଅଧ୍ୟାୟର ପ୍ରଥମ ପଦ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏବଂ ଏକାଦଶ ସ୍କନ୍ଦର ପ୍ରଥମ ଅଧ୍ୟାୟର ପ୍ରଥମ ପଦ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏତେ ବଡ଼ କବି ଯିଏକି ଅତି ବଡ଼ି ଆଖ୍ୟା ପାଇଲେ, ପ୍ରତି ଘରେ ଘରେ ଆଜି ଭାଗବତ ଗ୍ରନ୍ଥକୁ ପହଞ୍ଚାଇ ପାରିଲେ, ଜଗନ୍ନାଥଙ୍କର ଯିଏକି ପ୍ରତ୍ୟକ୍ଷ ଗୁଣ କୀର୍ତ୍ତନ କରିପାରିଛନ୍ତି ଜଗନ୍ନାଥ ମନ୍ଦିରେ, ଯିଏକି ମାଙ୍କ ପାଇଁ ସଂସ୍କୃତ ଭାଗବତକୁ ଅନୁବାଦ କରିପାରିଲେ, ତାଙ୍କୁ କଣ ଆଉ ଦ୍ୱିତୀୟ ପଦ ମିଳିଲାନି ଯେ ଗୋଟିଏ ପଦକୁ ତିନିଟା ଜାଗାରେ ସେ ଲେଖିଲେ? ତା ମାନେ ମଣିଷ, ଏ ମଣିଷ ତୁ ସଦା ସର୍ବଦା ନମ୍ରତା ଗୁଣତାକୁ ଗ୍ରହଣ କର। ଆମ ଜୀବନର ମଧ୍ୟ ତିନୋଟି ପାଦ। ଗୋଟିଏ ପାଦ ହେଉଛି ଆମେ ବାଲ୍ୟାବସ୍ଥା ଯୋଉଟା କହୁଛୁ, ଆମେ ବାଲ୍ୟାବସ୍ଥାରେ ସନ୍ତାନକୁ ନମ୍ରତା ଗୁଣ ଶିକ୍ଷା ଦେବା, ଯୌବନାବସ୍ଥାରେ ଆମେ ମଧ୍ୟ ନମ୍ର ରହିବା ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଆମେ ନମ୍ର ରହିବା। ଅର୍ଥାତ୍ ଆମେ ଯଦି ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଯୋଉ ମଣିଷ ନମ୍ର ରହିଲା, ଜାଣିବ ସିଏ ଜଣେ ଗୁଣୀ ଲୋକ, ବା ତା ଦେହରେ ବା ତା ଶରୀରରେ ଗୁଣ ଭରପୁର ରହିଛି। ତାଠୁ ଆମେ କିଛି ଶିକ୍ଷା ଲାଭ କରିବା କଥା, ସିଏ ହିଁ ଉପଯୁକ୍ତ ଗୁରୁ ହେବା କଥା। ଦ୍ୱିତୀୟ ଭାଷାରେ ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆମେ ପ୍ରତି ମୁହୂର୍ତ୍ତରେ ଆରମ୍ଭରୁ ହଉ, ଶେଷରେ ହଉ, ମଧ୍ୟଭାଗରେ ହଉ ବା ସଦା ସର୍ବଦା ଆମେ ଭଗବାନଙ୍କୁ ସ୍ମରଣ କରିବା କଥା। ସେଥିପାଇଁ ତିନିଟି ଜାଗାରେ ଜଗନ୍ନାଥ ଦାସ ଲେଖିଛନ୍ତି ଗୋଟିଏ ସମାନ ପଦକୁ, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଆଜି ଉପଯୁକ୍ତ ଗୁରୁ ଯିଏ ସୂର୍ଯ୍ୟ ଭଗବାନ, ଯିଏକି ପ୍ରତ୍ୟକ୍ଷ ଭଗବାନ, ଆଜି ଯାହାଙ୍କର ସଂକ୍ରମଣ ତିଥି, ଆଜି ଯେଉଁ ସଂକ୍ରାନ୍ତି ତିଥି, ସେଇ ସଂକ୍ରାନ୍ତି ତିଥି ଯାହାଙ୍କର ନାଁରେ ନାମିତ, ତାଙ୍କୁ ହନୁମାନ ଗୁରୁ ରୂପରେ ପାଇଲେ। ଆଉ ଯାହାଦ୍ୱାରା କି ଜ୍ଞାନୀ ନାମ ଅଗ୍ରଗଣ୍ୟମ ହେଇଗଲେ। ଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଜ୍ଞାନୀ ଅଛନ୍ତି ସମସ୍ତଙ୍କ ଠାରୁ ଜ୍ଞାନୀ କିଏ? ନାଇଁ ହନୁମାନଜୀ ମହାରାଜ। କାହିଁକି? ଉପଯୁକ୍ତ ଗୁରୁଙ୍କର ପରାମର୍ଶ ପାଇଗଲେ, ଉପଯୁକ୍ତ ଗୁରୁଙ୍କ ଠାରୁ ଶିକ୍ଷା ପାଇଗଲେ ବୋଲି ଆଜି ହନୁମାନ ଜ୍ଞାନୀ ମାନଙ୍କର ଅଗ୍ରଗଣ୍ୟ ପାଲଟିଗଲେ। ଶକ୍ତିଟା ତ ତାଙ୍କର ନିକଟରେ ଭରପୁର ଥିଲା, କାରଣ ଶକ୍ତି ରୂପା ମା ଜଗଦମ୍ବା, ମା ଅଭୟା ପାର୍ବତୀ ନିଜେ ଆସିଛନ୍ତି ତାଙ୍କ ଶରୀରରେ ଲାଞ୍ଜ ରୂପରେ। ଶକ୍ତି ତାଙ୍କ ନିକଟରେ ଅଛି। କବଚ ପାଇଗଲେ ବ୍ରହ୍ମାଙ୍କଠୁ, କଣ ନାଇଁ କୌଣସି ଦେବତା ମାନଙ୍କର ଅସ୍ତ୍ର ଭେଦ କରିପାରିବ ନାହିଁ। ତା ସହିତ କଣ ପାଇଲେ? ଶିକ୍ଷା ପାଇଗଲେ ସୂର୍ଯ୍ୟ ଭଗବାନଙ୍କ ଠାରୁ। ତେଣୁ ଯିଏ ଶକ୍ତିରେ ସର୍ବଶକ୍ତିମାନ, ଯିଏ ମାନେ ବାହ୍ୟ ଶକ୍ତି ଶତ୍ରୁ ପ୍ରବେଶ କରିପାରୁନି, ଯାହାର ଗଡ଼ଟା ସୁରକ୍ଷିତ, ଯାହାର ଶରୀରଟା ସୁରକ୍ଷିତ, ଏବଂ ଯିଏ ବିଦ୍ୟାରେ ମଧ୍ୟ ସକଳ ବିଦ୍ୟାର ଅଧିଷ୍ଠାତା, ସିଏ ହେଉଛନ୍ତି ହନୁମାନ। ଏବଂ ତେଣୁ ତାଙ୍କର ଅଙ୍ଗଟା ବଜ୍ର ହେଇଗଲା ବ୍ରହ୍ମାଙ୍କର ଆଶୀର୍ବାଦରେ, ଏବଂ ସିଏ ପାଲଟିଗଲେ ବଜରଙ୍ଗ। ଆମେ ଯାହାଙ୍କୁ କହୁଛୁ ବଜ୍ର ଅଙ୍ଗ ବଜରଙ୍ଗ। ତାଙ୍କର ଅଙ୍ଗ ବଜ୍ର ବା ପଥର ପାଲଟିଗଲା, କୌଣସି ଅସ୍ତ୍ର ଆଉ ତାଙ୍କୁ ଭେଦ କରିପାରି ନାହିଁ। ଆଜି ସେଇ ହନୁମାନଙ୍କର ଜନ୍ମତିଥି। ଆଉ ତା ସହିତ ଆଜିଠାରୁ ଆମ ଶରୀରକୁ ଜଳୀୟ ଅଂଶ ବିଶେଷ ମାତ୍ରାରେ ଆବଶ୍ୟକ। ତେଣୁ ଆଜି ଆମେ ପଣା ସଂକ୍ରାନ୍ତି ମଧ୍ୟ କହୁ, କାରଣ ପ୍ରଚଣ୍ଡ ରୌଦ୍ରତାପରୁ ଆମ ଶରୀରକୁ ରକ୍ଷା କରିବା ପାଇଁ ଆମ ଜଳୀୟ ଅଂଶର ନିତାନ୍ତ ଆବଶ୍ୟକ। ଆମେ ତ ନିହାତି ଦେଖିବାକୁ ଗଲେ ଶରୀରର ତିନି ଭାଗ ଜଳ ବା ପୃଥିବୀରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ, ଭାଗବତ ମତ। ତ ଆମେ ପୃଥିବୀରେ ମଧ୍ୟ ତିନି ଭାଗ ଜଳ ଅଛି, ଠିକ ସେମିତି ଆମ ଶରୀରରେ ମଧ୍ୟ ତିନି ଭାଗ ଜଳ ଅଛି। ଆଉ ଏଇ ଜଳୀୟ ଅଂଶ ଯଦି କମିଯାଏ, ଆମେ ସନଷ୍ଟ୍ରୋକ, ଆମେ ଯାହାକୁ କହୁଛୁ ଅଂଶୁଘାତ, ଅଂଶୁଘାତରେ ପଡ଼ିବାର ଭୟ ଅଛି। ତେଣୁ କେତେ ମହାନ ଆମ ମୁନି ଋଷିଙ୍କ ଚିନ୍ତାଧାରା ଦେଖନ୍ତୁ। ବର୍ତ୍ତମାନର ଡକ୍ଟର ବା ବୈଜ୍ଞାନିକ ମାନେ ସେତେ ଦୂର ପହଞ୍ଚି ପାରିନଥିଲେ। ପ୍ରାୟ ହଜାର ହଜାର ବର୍ଷ ପୂର୍ବରୁ ଏଇ କଥା ଲେଖା ହେଇଛି ଯେ ଅଂଶୁଘାତର ଭୟ ରହିପାରେ, କାରଣ ବିଷୁବ ରେଖାରେ ସୂର୍ଯ୍ୟ ଭଗବାନ ଗତି କରିବେ, ଡାଇରେକ୍ଟ ସୂର୍ଯ୍ୟଙ୍କର ତାପ ପଡ଼ିବ ପ୍ରାଣୀ ଜଗତ ଉପରେ। ତେଣୁ ଜଳୀୟ ବାଷ୍ପ ଶୁଖି ଯାଇପାରେ, ଆମକୁ ସନଷ୍ଟ୍ରୋକ ହେଇପାରେ ବା ଅଂଶୁଘାତ ହେଇପାରେ। ତେଣୁ ଆମ ଧର୍ମ ସହିତ ଯୋଡ଼ି ଦିଆଗଲା, ଆଜିଠାରୁ ପଣା ଗ୍ରହଣ କର ବା ଜଳ ବା ଜଳୀୟ ପଦାର୍ଥ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଗଲା। ତେଣୁ ଆଜି ଦିନକୁ ପ୍ରତୀକ ରୂପରେ ବିଚାର କରି ଆଜିଠାରୁ ଆମେ ପଣା ଗ୍ରହଣ କରୁଛେ। ସେ ପଣା ଦହି ରହିପାରେ, ଗୁଡ଼ ରହିପାରେ, ମରିଚ ଗୁଣ୍ଡ ପଡ଼ିପାରେ ବା ବିଭିନ୍ନ ପ୍ରକାର ଫଳରସ ହୋଇପାରେ, କିନ୍ତୁ ଜଳୀୟ ଦ୍ରବ୍ୟ ଭଗବାନଙ୍କୁ ଭୋଗ ଲାଗି ହୁଏ। ଆଜି ବେଲ ପଣା, କୋଉ କୋଉ ଜାଗାରେ ଆମ ଆଖୁରସର ପଣା, କୋଉଠି କୋଉଠି ଦହି ପଣା, ବିଭିନ୍ନ ଜାଗାରେ ଭକ୍ତମାନଙ୍କର ତରଫରୁ ବିଭିନ୍ନ ପ୍ରକାର ପଣା ପ୍ରସ୍ତୁତ ହୋଇ ହନୁମାନଙ୍କର ନାଁରେ ଭଗବାନଙ୍କୁ ଅର୍ପଣ କରାଯାଏ ଏବଂ ତାକୁ ଭକ୍ତମାନେ ପାନ କରନ୍ତି, ବିତରଣ କରନ୍ତି। ଅନେକ ଜାଗାରେ ଛକମାନଙ୍କରେ ବା ଅନେକ ଦାତବ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପବ୍ଲିକ ପ୍ଲେସରେ ବି ପଣା ବିତରଣ କରନ୍ତି, କାରଣ ଜଳଦାନର ମହତ୍ଵ ଆଜିଠାରୁ ବଢି ଯାଉଛି। ବୈଶାଖ ମାସ ଆରମ୍ଭ ହେଲା ଆଜିଠାରୁ, ସଂକ୍ରାନ୍ତି ମାସ ଅନୁଯାୟୀ, ସୂର୍ଯ୍ୟ ମାସ ଅନୁଯାୟୀ। ତେଣୁ ପଣା ସଂକ୍ରାନ୍ତିର ମଧ୍ୟ ଆଜି ଆରମ୍ଭ ହେଲା ପଣା। ଆଜିଠାରୁ ଆମେ ଜଳୀୟ ଅଂଶ ଆମ ଶରୀରରେ କମ ଯେମିତି ନ ହେବ, ଆମେ ସେଥିପ୍ରତି ଦୃଷ୍ଟି ଦେବା। ଏହା ହେଉଛି ବୈଜ୍ଞାନିକ ମତ। ଆଉ ଆମ ପୁରାଣ ବିଜ୍ଞାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମ ପୁରାଣ ଯାହା, ବିଜ୍ଞାନ ତାହା। ବିଜ୍ଞାନ ତ ବହୁତ ପଛରେ ଅଛି, ଆମ ପୁରାଣ ବହୁତ ଆଗରେ। ଆପଣମାନେ ଜାଣିଥିବେ, ଗତ ବର୍ଷ ଚନ୍ଦ୍ରଯାନ 2 ନାସାର ବୈଜ୍ଞାନିକମାନେ ପ୍ରେରଣ କରିଥିଲେ ଏବଂ ତାହା ଅସଫଳ ହୋଇଥିଲା। ଦୁର୍ଭାଗ୍ୟବଶତଃ ବୈଜ୍ଞାନିକମାନଙ୍କର ପ୍ରୟାସରେ କୌଣସି ତ୍ରୁଟି ରହିଥିଲା ଏବଂ ଚନ୍ଦ୍ରୟାନ 2 ଅସଫଳ ହୋଇଥିଲା। ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଯିଏକି ଆମ ଗୋବର୍ଦ୍ଧନ ପୀଠରେ ଅବସ୍ଥିତ ଅଛନ୍ତି, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବୈଜ୍ଞାନିକ ମାନଙ୍କୁ ପରାମର୍ଶ ଦେଲେ, ହେ ବୈଜ୍ଞାନିକ ମାନେ, ତମେ ଯଦି ଚନ୍ଦ୍ର ବିଷୟରେ ଜାଣିବା ପାଇଁ ଚାହୁଁଛ, ଚନ୍ଦ୍ର ବିଷୟରେ ଅଭିଜ୍ଞତା ହାସଲ କରିବା ପାଇଁ ଚାହୁଁଛ, ତାହେଲେ ଆମ ବେଦ ଅଧ୍ୟୟନ କର। ଏଇ ପରାମର୍ଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଇଥିଲେ ଏଇ ଗତ ବର୍ଷ କଥା। ଏହା ମନଗଢ଼ା କଥା ନୁହଁ, ପ୍ରତ୍ୟେକ ନ୍ୟୁଜରେ ଆପଣମାନେ ମଧ୍ୟ ଦେଖିଥିବେ। ତା ଅର୍ଥ ଆମ ବେଦ ବହୁତ ଉର୍ଦ୍ଧ୍ୱରେ। ଦୁର୍ଭାଗ୍ୟ, ବୈଜ୍ଞାନିକ ମାନେ ପହଞ୍ଚି ପାରୁନାହିଁ ସେ ପର୍ଯ୍ୟନ୍ତ, ବା କେତେ ଜଣ ସେ ପର୍ଯ୍ୟନ୍ତ ଯାଇପାରୁନାହିଁ ବୋଲି ବେଦ ବା ପୁରାଣକୁ ନିନ୍ଦା କଲେ ତା ଭୁଲ। ସଂକ୍ଷିପ୍ତ ମସ୍ତିଷ୍କ ଯାହାର, ସିଏ କହିବ ଏଇଟା ଭୁଲ। କିନ୍ତୁ ଆମ ଧର୍ମ, ଆମ ଗ୍ରନ୍ଥ, ଆମ ଚାଲି, ଆମ ଚଳଣି, ଆମ ସଂସ୍କୃତି ବିଜ୍ଞାନ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଏବଂ ପ୍ରତି ଋତୁ ଅନୁଯାୟୀ, ପ୍ରତି ମାସ ଅନୁଯାୟୀ ଖାଦ୍ୟପେୟ, ଚାଲିଚଳଣି ଧର୍ମ ସହିତ ଯୋଡ଼ା ହେଇଛି, କେବଳ ସୁରକ୍ଷା ପାଇଁ ବା ସୃଷ୍ଟିର ମଙ୍ଗଳ ପାଇଁ। ଏହା ଆମ ମୁନି ଋଷିମାନଙ୍କର ଆମ ଉପରେ ଆଶୀର୍ବାଦ। କେତେ ବିକଶିତ ମସ୍ତିଷ୍କ ତାଙ୍କର, ଚିନ୍ତା କରନ୍ତୁ ଥରେ ଯେ ସନଷ୍ଟ୍ରୋକ ବୋଲି ଗୋଟିଏ ଜିନିଷ ଆମେ ଏଇ 10-15 ବର୍ଷ ହେଲା ଆମେ ଜାଣିଛେ, ସରକାର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆମ ମୁନି ଋଷି କୋଉ ଆବାହନ କାଳରୁ ଜାଣିଥିଲେ ସୂର୍ଯ୍ୟ ବିଷୁବ ରେଖାରେ ଗତି କଲେ ସନଷ୍ଟ୍ରୋକ ହବ। ତାର ପ୍ରତିଷେଧକ ପାଇଁ ଏଇ ପଣା ସଂକ୍ରାନ୍ତି ସୃଷ୍ଟି କରିଛନ୍ତି ଆମର ମୁନି ଋଷି। ତେଣୁ ଆମ ଗ୍ରନ୍ଥ ମହାନ, ଆମ ସଂସ୍କୃତି ମହାନ, ଆମ ପରମ୍ପରା ମହାନ। କୋଟି କୋଟି ଧନ୍ୟବାଦ, କୋଟି କୋଟି ମୁଣ୍ଡିଆ ଗୁରୁଜନମାନଙ୍କୁ, ମୁନି ଋଷିମାନଙ୍କୁ। ଏବଂ ମୁଁ ଆଜିର ଏଇ ତିଥିରେ ଭଗବାନ ବଜରଙ୍ଗବଲି, ପବନପୁତ୍ର ହନୁମାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଏବଂ ଏଇ ନୂତନ ବର୍ଷ, ଆମର ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଉ, ଏହି କାମନା ନେଇ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ହନୁମାନ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ବହୁତ ସୁନ୍ଦର କହିଲେ ଆପଣ। ବହୁତ ବହୁତ ପ୍ରଣାମ।
ଆଜ୍ଞା।
ଅତି ସୁନ୍ଦର ଭାବରେ କିନ୍ତୁ ଆଜି ବୁଝେଇଛନ୍ତି ଆପଣ।
Thank you, ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗିଲା। ଏକ ଲୟରେ ଆମେ ସବୁ ଶୁଣୁଥିଲୁ, ଟିକେ ବି ପିନ୍ ଡ୍ରପ୍ ସାଇଲେଣ୍ଟ, ସମସ୍ତେ କୋଅପରେଟ କରିଛନ୍ତି, ବହୁତ ଭଲ ଲାଗିଲା। ଆଜିର ଏଇ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ସାର୍, ସେ ଲାଗି ତାଙ୍କୁ ଆମେ ସମସ୍ତଙ୍କ ତରଫରୁ ଗୋଟେ ମୋମେଣ୍ଟୋ ପ୍ରଦାନ କରିବା। 92ତମ ନ୍ୟାସନାଲ ୱେବିନାରରେ ଡକ୍ଟର ଜଗନ୍ନାଥ ମିଶ୍ର ସାର୍, ପ୍ରବଚକ, ସମ୍ବଲପୁରରୁ ଜଏନ୍ କରିଛନ୍ତି ଆମ ସହିତ। ମହର୍ଷି ଡିଗ୍ରୀ କଲେଜ ତରଫରୁ ତାଙ୍କ ପାଇଁ ଏଇ ଛୋଟିଆ ଉପହାର ସାଦରେ ଗ୍ରହଣ କରିବେ। Sir, you have set an exemplary outstanding personality among the intellectuals all over the country by your virtues. So Degree College, Maharshi College team regards you as a role model. Thank you, sir, for being with us. For being with us. ବର୍ତ୍ତମାନ ମୁଁ ଅନୁରୋଧ କରିବି ଦେବସ୍ମିତା ମ୍ୟାଡାମ, ଶ୍ରୀମତୀ ଦେବସ୍ମିତା ମହାପାତ୍ର, ପ୍ରଶିକ୍ଷକ, ଡାଏଟ ପୁରୀ, ସେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିବେ। Over to madam Debasmita madam.
ଆଜ୍ଞା madam, thank you madam. ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଓ ଅଭିନନ୍ଦନ ସହ ମୁଁ ଦେବସ୍ମିତା ମହାପାତ୍ର, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ପୁରୀ, ଆଜିର ଏହି 92ତମ ଜାତୀୟସ୍ତରୀୟ ଆଭାସୀ ଆଲୋଚନା ଚକ୍ର ପାଇଁ ଧନ୍ୟବାଦ ଜ୍ଞାପନ କରିବାକୁ ଯାଉଅଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଯାଉଅଛି ଆମର ଚିଫ ସ୍ପିକର
କିଛି ତ ଶୁଭୁନି, ଶୁଣିବି କଣଟା? ଗୋଟେ ବେକାର ଜିନିଷ, ଗୋଟେ କଣ ବିଷୟରେ, କୋଉ ବିଷୟରେ, କଣ ଛୁଟି ବିଷୟରେ ବି ସେ କହିଲାନି। କଣ ଶୁଣିବ କଣ ସେ ବସିଛି?
ସମ୍ବଲପୁରର ଶ୍ରୀଯୁକ୍ତ ଜଗଦାନନ୍ଦ ମିଶ୍ର ମହାଶୟଙ୍କୁ, ଯିଏ ପେଶାରେ ଜଣେ କୃଷକ ଏବଂ ନିଶାରେ ଜଣେ ପ୍ରବଚକ। ସାର୍ ଏତେ ସୁନ୍ଦର ଭାବରେ ଆଜିର ଦିବସର ମହତ୍ଵକୁ ଉତ୍ଥାପନ କରି ଏତେ ପ୍ରାଞ୍ଜଳ ଭାବେ ବ୍ୟାଖ୍ୟା କଲେ, ସେଥିପାଇଁ ସାର୍ଙ୍କୁ ମୁଁ ସମସ୍ତଙ୍କ ତରଫରୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଅଛି। ସାର୍ ଏତେ ସୁନ୍ଦର ଭାବରେ ଆଧ୍ୟାତ୍ମିକତା ଭିତରେ ଥିବା ବୈଜ୍ଞାନିକ ତତ୍ତ୍ୱକୁ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲର ଅଧ୍ୟକ୍ଷା ଡକ୍ଟର ନଳିନୀ ପ୍ରଭା ମହାପାତ୍ର ମ୍ୟାଡାମଙ୍କୁ, ଯାହାଙ୍କର ବିନା ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରିବା ଅସମ୍ଭବ ହୋଇଥାନ୍ତା। ମ୍ୟାଡାମ ଏହି ପ୍ଲାଟଫର୍ମଟି ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଧନ୍ୟବାଦ ଦେବାକୁ ଚାହିଁବି Doctor Namita Patnaik madam, Assistant State Commissioner, Odisha State, Bharat Scouts and Guide ତଥା ଅଧ୍ୟାପିକା, ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲଙ୍କୁ, ଯାହା ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରାୟ 2 ବର୍ଷରୁ ଅଧିକ ସମୟ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ ସ୍ୱାର୍ଥକୁ ଧ୍ୟାନ ଦେଇ ବିଭିନ୍ନ ଆଭାସୀ ଆଲୋଚନା ଚକ୍ର ଆୟୋଜନ କରିପାରିଛନ୍ତି। ପ୍ରତି ଆଲୋଚନା ଚକ୍ରରେ ସେ ସବୁ ପାର୍ଟିସିପାଣ୍ଟ ମାନେ କିପରି ଠିକ ଟାଇମରେ ଯୋଗ ଦେବେ, ଅତିଥି ମାନଙ୍କୁ ସୁସ୍ୱାଗତ କରିବେ, କାର୍ଯ୍ୟକ୍ରମ ସୁପରିଚାଳନା ସହ ପ୍ରୋଗ୍ରାମ ସରିବା ପରେ କିପରି ଠିକ ଟାଇମରେ ସମସ୍ତେ ସାର୍ଟିଫିକେଟ ପାଇପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ଏହା ଆମମାନଙ୍କୁ ଉତ୍ସାହିତ କରିବା ସହ ପ୍ରେରଣା ମଧ୍ୟ ଦେଇଥାଏ। ସମୟ ଉପଯୋଗୀ, ପର୍ବପର୍ବାଣୀ ଉପଯୋଗୀ ଆଭାସୀ ଆଲୋଚନା ଚକ୍ର ଯଥା କୋଭିଡ-19 ସଚେତନତା ଠାରୁ ଆରମ୍ଭ କରି ନାରୀ ସଶକ୍ତିକରଣ ତଥା ଦୋଳ ପୂର୍ଣ୍ଣିମା, ହୋଲି, ଭାଗବତ ଚେତନା ଏବଂ ରାମଚରିତ ମାନସ ଆଦି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଆଭାସୀ ଆଲୋଚନା ଚକ୍ର ସବୁ ଆୟୋଜନ କରିପାରିଛନ୍ତି। ମ୍ୟାଡାମଙ୍କର ଏକ ଉଦ୍ୟମ ପ୍ରଚେଷ୍ଟା ଅଛି ଯେ ସେ 100ଟି ୱେବିନାର କରିବେ। ସେଥିପାଇଁ ମ୍ୟାଡାମଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ମ୍ୟାଡାମଙ୍କୁ ସାହା ହୁଅନ୍ତୁ ଏବଂ ମ୍ୟାଡାମ ତାଙ୍କ ଉଦ୍ୟମରେ ସଫଳ ହୁଅନ୍ତୁ। ଏହା ସହ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲର ସେଇ କୁନି କୁନି ପିଲାମାନଙ୍କୁ, ଯେଉଁମାନେ କି ଏ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟକ୍ଷରେ ଏବଂ ହେଉ ବା ପରୋକ୍ଷରେ ହେଉ ବହୁତ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। Last but not the least, ସର୍ବଶେଷରେ ଧନ୍ୟବାଦ ଦେବାକୁ ଚାହିଁବି ଯାହାଙ୍କ ବିନା ଏହି କାର୍ଯ୍ୟକ୍ରମର କିଛି ମୂଲ୍ୟ ନାହିଁ, ସେମାନେ ହେଲେ ଆପଣମାନେ ତଥା ସାରା ଭାରତ ବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅଂଶଗ୍ରହଣକାରୀମାନଙ୍କୁ, ଯେଉଁମାନେ କି ସେମାନଙ୍କ ବହୁମୂଲ୍ୟ ସମୟରୁ ସମୟ ବାହାର କରି କାର୍ଯ୍ୟକ୍ରମରେ ଠିକ ସମୟରେ ଯୋଗ ଦେଉଛନ୍ତି ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେଉଛନ୍ତି। ଧନ୍ୟବାଦ।
Thank you madam. ବହୁତ ସୁନ୍ଦର ଦେବସ୍ମିତା ମ୍ୟାଡାମ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଦୁଇ ପଦ କହିବି। ଜଣେ ଶିକ୍ଷକ ଶିକ୍ଷିକା ମାନଙ୍କୁ କୌଣସି କାର୍ଯ୍ୟକ୍ରମରେ ଡାକିବାକୁ ପଡେନି ବା କୌଣସି ଜାଗାରେ ଅନୁରୋଧ କରିବାକୁ ପଡେନି। ତେଣୁ ଆପଣମାନେ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆଜିର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇପାରିଛି ଏବଂ ଆମମାନଙ୍କ ସହିତ ପ୍ରାୟ 2 ଘଣ୍ଟା କାଳ ଶ୍ରୀଯୁକ୍ତ ଜଗଦାନନ୍ଦ ସାର୍ ରହିଲେ। ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ଯାହା କହୁଥିଲେ, ବୈଶାଖ ମାସ ଆରମ୍ଭଠୁ ଆରମ୍ଭ କରି କିପରି ପାଞ୍ଜିର ଆରମ୍ଭ ହେଲା, ତୁଳସୀ ଦେବୀଙ୍କର ମାହାତ୍ମ୍ୟ, କେଶରୀ ନନ୍ଦନଙ୍କର ଜନ୍ମଦିନ, ସବୁ କିଛି ଏତେ ସୁନ୍ଦର ଭାବରେ ସେ ବୁଝେଇ ବୁଝେଇ କହୁଥାନ୍ତି, ଲାଗୁଥାଏ ଆମେ ଯେମିତି ଗୋଟେ ଗପ ଶୁଣୁଛୁ। ତେଣୁ ଗଳ୍ପ ମାଧ୍ୟମରେ ହଉ ବା ତାଙ୍କର ଯୋଉ ଅନ୍ତର୍ନିହିତ ଗୁଣ, ଏ କଥା ସମସ୍ତେ କରିପାରିବେନି। ତେଣୁ ଯେ ଅନ୍ତର୍ନିହିତ ଗୁଣ ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ପୁଣି ତାଙ୍କଠୁ ନିଶ୍ଚିନ୍ତ ଭାବରେ ଅନେକ କିଛି ଶୁଣିବା। ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆମ ପାଖରେ ଏବଂ ଏଇ ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ଲାଗି ତାଙ୍କୁ ଅନେକ ଅନେକ ଧନ୍ୟବାଦ। I want to express my gratitude to all the participants, those who have participated from maybe virtually, but from out of state, like Bihar, Jharkhand, UP, Maharashtra, MP, so many people, and they are with us since last 2 years. So once again, I thanks to all of you, and I bow down my head before Lord Jagannath for giving us an uninterrupted program to be conducted here. କୌଣସି ପ୍ରକାରର ଅସୁବିଧା ନାହିଁ ଏବଂ ପୁଣି ପରିଶେଷରେ ମହର୍ଷି ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ନଳିନୀ ପ୍ରଭା ମହାପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜି ଆମର ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି।